ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ କରୁଛେ ପ୍ରଭୁଙ୍କର ଦ୍ୱାର ଦେଶ, ପୂର୍ବଦ୍ୱାର, ଯେଉଁ ଦ୍ୱାରକୁ ଧର୍ମର ଦ୍ୱାର ଏବଂ ଯେଉଁ ଦ୍ୱାରକୁ ସିଂହଦ୍ୱାର। ଏ ଦ୍ୱାର ଦେଶକୁ ସମସ୍ତେ ଆଶା ଭରସା କରି ଧାଇଁ ଆସିଥାନ୍ତି ନିଜର କର୍ମମୟ ସଂସାରରୁ। ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଗଲେ ଆମେ ଦେଖୁଛେ, ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ଯେତେବେଳେ ହେଉଛନ୍ତି ଭକ୍ତ, ହାତ ଆପେ ଆପେ ତାଙ୍କର ଅରୁଣ ସ୍ତମ୍ଭର ପାଦ ଦେଶକୁ ସ୍ପର୍ଶ କରିବାର ଯେଉଁ ଆଗ୍ରହ, ସିଏ ଅନୁଭବ ହେବ ଭକ୍ତ କରୁଛନ୍ତି। କ'ଣ ଭକ୍ତ ଅନୁଭବ କରନ୍ତି? ଏ ପ୍ରଭୁଙ୍କର ପଦାର ବିନ୍ଦୁକୁ ଆମେ ସ୍ପର୍ଶ କରୁଛୁ। ଆକର୍ଷିତ ହୁଅନ୍ତି ଅରୁଣ ସ୍ତମ୍ଭ ପ୍ରତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ମନର ହୃଦୟର ଭାବନା ଭିତରେ ସେ ତାଙ୍କର ଜାଗ୍ରତ ହୁଏ, ସତେ ଅବା ଆମେ ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦକୁ ଆମେ ସ୍ପର୍ଶ କରୁଛୁ। ଏହି ଅନୁଭବ, ଏହି ଭାବ ନେଇ ଜଗନ୍ନାଥଙ୍କର ଦର୍ଶନର ଭାବକୁ ଦ୍ୱିଗୁଣିତ କରନ୍ତି ଭକ୍ତମାନେ। ଏହି ସ୍ଥାନ, ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଅରୁଣ ସ୍ତମ୍ଭର ଚକଡ଼ାରେ ଅନେକ ଭକ୍ତ ପ୍ରଣାମ ପୂର୍ବକ ଅଖଣ୍ଡ ଦୀପରୁ ସେ ତାଙ୍କର ଶିଖା, ଅଗ୍ନିର ଶିଖାକୁ ନେଇ ନିଜର ମୁଖରେ, ନିଜର ମସ୍ତକରେ, ନିଜର ଶରୀର ମଧ୍ୟରେ ପ୍ରଲେପ ଦେଇଥାନ୍ତି। କାହିଁକି? ମା ମାନେ ଆସୁଛନ୍ତି, ଶଙ୍ଖା ଏବଂ ଯେଉଁ ହାତରେ ପିନ୍ଧିଛନ୍ତି ଚୁଡ଼ି ଏବଂ ଶଙ୍ଖାକୁ ଟିକେ ଦେଖେଇ ଦେଉଛନ୍ତି। ଶଙ୍ଖା ବଜ୍ର କରିବା ପାଇଁ, ସିନ୍ଦୁର ସେମିତି ସୁରକ୍ଷିତ ରଖିବା ପାଇଁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି। ଏପଟେ ଗୋଟିଏ ଲୟରେ ଯେଉଁମାନେ ପ୍ରବେଶ କରୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ, ଅନେକ ଦର୍ଶନାର୍ଥୀ, ବିବିଧ ଭାଷାଭାଷୀର ଲୋକ ବିବିଧ ଅଞ୍ଚଳରୁ, ବିବିଧ ରାଜ୍ୟରୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏହି ଦ୍ୱାରରେ ସମସ୍ତେ ସମସ୍ତଙ୍କର ଚିହ୍ନି ହେଇଯାଏ, କାରଣ ବେଶଭୂଷା ପରିପାଟୀ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଓଡ଼ିଶାର ବେଶଭୂଷା ଏବଂ ବଙ୍ଗୀୟଙ୍କର ବେଶଭୂଷା, ରାଜସ୍ଥାନର ବେଶଭୂଷା, ଛତିଶଗଡ଼ର ବେଶଭୂଷା, ମହାରାଷ୍ଟ୍ରର ବେଶଭୂଷା, ସମସ୍ତ ସମସ୍ତଙ୍କର ବେଶ ଧରି ଯେଉଁ ପୋଷାକ ପିନ୍ଧିଥାନ୍ତି, ସେ ପୋଷାକରୁ ବାରି ଦିଅନ୍ତି ଇଏ ବୋଧେ ବହିରାଗତ, ଇଏ ଦର୍ଶନାର୍ଥୀ। ତେଣୁ ସେ ଦ୍ୱାର ଦେଶକୁ ଯେତେବେଳେ ଚାହିଁଦେବେ, ବିବିଧ ଭକ୍ତଙ୍କର ଦର୍ଶନ ମିଳିଥାଏ ଏବଂ ତତ୍ସହିତ ପତିତପାବନ ଦେବ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ କରିଥାଉ। ତା ସହିତ ଆମେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରିଥାଉ। ଏଇ ଦ୍ୱାରରେ ଆସିଲେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଥାଏ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ ବୋଝରେ ବୋଝିଆ ତାଙ୍କର ଆନନ୍ଦ ବଜାରରୁ ଅନ୍ନ ମହାପ୍ରସାଦ, ମହାପ୍ରସାଦ ଶୁଖିଲି ମହାପ୍ରସାଦ, ଅନ୍ନ ମହାପ୍ରସାଦ, ଶଙ୍ଖୁଡ଼ି ମହାପ୍ରସାଦ ଯେଉଁ କୁହାଯାଏ। ଆପଣ କହିବେ ଶଙ୍ଖୁଡ଼ି ମହାପ୍ରସାଦ, ଯେଉଁ ମହାପ୍ରସାଦ ରୋଷେଇ ଘରେ ରନ୍ଧା ହୁଏ ଅନ୍ନ ଆଦି, ବ୍ୟଞ୍ଜନ ଆଦି, ଖେଚେଡ଼ି ଅନ୍ନ, ଘିଅ ଅନ୍ନ, ସାଦା ଅନ୍ନ, ଥାଳି ଅନ୍ନ, ଏସବୁ ଅନ୍ନ, ବିବିଧ ପ୍ରକାର ଅନ୍ନ, ବିବିଧ ପ୍ରକାର ବ୍ୟଞ୍ଜନ, ଡାଲି, ମସଲା ଡାଲି, ମିଠା ଡାଲି, ଡାଲମା, ସାଦା ଡାଲମା, ମସଲା ଡାଲମା, ଅନେକ ପ୍ରକାର ବ୍ୟଞ୍ଜନ ଆନନ୍ଦ ବଜାରରେ ବା ପ୍ରଭୁଙ୍କର ନୈବେଦ୍ୟ ସ୍ୱରୂପରେ ଭକ୍ତମାନଙ୍କୁ ସେ ଦେଇଥାନ୍ତି ମନ୍ଦିରରେ। ତେଣୁ ପ୍ରଭୁଙ୍କର ଦର୍ଶନାର୍ଥୀ ଯେଉଁମାନେ ହୁଅନ୍ତି, ସେ ଦର୍ଶନ କରନ୍ତି ଯେମିତି ଅନେକ ମନ୍ଦିର ଦର୍ଶନ କରି ଅପରନ୍ତୁ ଆନନ୍ଦ ପାଆନ୍ତି ବେଢ଼ା ଭିତରେ। ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରରେ ଆମେ ଅନେକ ଦେବଦେବୀଙ୍କର ଉପାସନାର ମନ୍ଦିର ମଧ୍ୟ ରହିଛି। ଭକ୍ତମାନେ ଗଲେ ପ୍ରବେଶ କରିକି ବୁଲିଥାନ୍ତି, ଅନେକ ଦେବଦେବୀଙ୍କର ଦର୍ଶନ କରନ୍ତି। ସେଇଭଳି ଦର୍ଶନ ସମସ୍ତଙ୍କର ସରିକି ଯେତେବେଳେ ଆନନ୍ଦ ବଜାରକୁ ଭକ୍ତଟିଏ ଆସେ, ସେ ଅନେକ ପ୍ରକାର ଅନ୍ନାଦି ବ୍ୟଞ୍ଜନ ପ୍ରାପ୍ତି ହେଇଥାଏ ବା ଭୋଜନ କରିଥାଏ। ଅନେକ ଦେବଦେବୀଙ୍କର ଦର୍ଶନ, ଅନେକ ଭୋଜନର ବ୍ୟବସ୍ଥା, ଅନେକ ଆନନ୍ଦର ସ୍ଥାନ। ଏ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରର ଯେଉଁ ପରିସୀମା ରଖିଛନ୍ତି, ବାହାର ବେଢ଼ା ଭିତର ବେଢ଼ା, ଭକ୍ତମାନେ ପ୍ରଣାମ କରୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ସମର୍ପିତ ହେଇଯାଉଛନ୍ତି। ଯାହା ହାତ ଏଠିକି ଯିଏ ଆସିଲା, ହାତ ତାର ଆପେ ଆପେ ଉଠି ଯାଉଛି। ଆବାଳ ବୃଦ୍ଧ ବନିତା, ଏଠି ବୟସର କିଛି ନଥାଏ। ଛୋଟ ପିଲା ବି ଟିକେ ଏମିତି ହାତ ଦେଖେଇ ଦିଅନ୍ତି ଏବଂ କାହାର ହାତ ଉଠିଯାଏ, କାହାର ମଥା ନଇଁଯାଏ। ସେ ପ୍ରଥମ ପାବଚ ନନ୍ଦାବର୍ତ୍ତ ପାବଚକୁ ଯେଉଁଠି ଦେଖୁଛନ୍ତି କେହି କେହି ନଇଁ ଯାଉଛନ୍ତି, ଅର୍ଥାତ୍ ସେ ପ୍ରଥମ ପାହାଚ ନନ୍ଦାବର୍ତ୍ତ ପାବଚ 22 ପାବଚକୁ ଅତିକ୍ରମ କରିବା ପୂର୍ବରୁ ପ୍ରଥମ ଅର୍ଦ୍ଧଚନ୍ଦ୍ର ଯେଉଁ ରହିଥାଏ, ଅର୍ଦ୍ଧଚନ୍ଦ୍ର ସଦୃଶ ଯେଉଁ ନନ୍ଦାବର୍ତ୍ତ ପାବଚକୁ ସ୍ପର୍ଶ କରିଥାନ୍ତି। କାହିଁକି ନା ପାବଛକୁ ସ୍ପର୍ଶ କରି, ଏ ଶ୍ରୀକ୍ଷେତ୍ର ଧାମକୁ ସ୍ପର୍ଶ କରି ଶ୍ରୀମନ୍ଦିରର ଦ୍ୱାର ଦେଶକୁ ସ୍ପର୍ଶ କରିଥାନ୍ତି। ଯୋଡ଼େ ଜାଉଁଳି ବେତ ଧରିକି ପ୍ରତିହାରୀ ସେବକ କୁହାଯାଏ। ଇଏ ହେଉଛନ୍ତି କିଏ ନା ସିଂହଦ୍ୱାର ପ୍ରତିହାରୀ। ପ୍ରତ୍ୟେକ ଦ୍ୱାରର ପ୍ରତିହାରୀ ସେବକ ରହି, ଜୟ ବିଜୟ ଦ୍ୱାର ପ୍ରତିହାରୀ, ବଡ଼ ଦ୍ୱାର ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ, ବେରଣ ଦ୍ୱାର ପ୍ରତିହାରୀ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ଏମିତି ଅନେକ ପ୍ରତିହାରୀ ଦ୍ୱାର ଦେଶକୁ ପ୍ରତିହାରୀ ପ୍ରହରୀ ସେ ଜଗିବେ। ପ୍ରତିହାରୀ ସେବା ଗୋଟିଏ ରହିଥାଏ, ପ୍ରତିହାରୀ ନିଯୋଗ ଗୋଟିଏ ରହିଥାଏ। ଯେମିତି ସିଂହଦ୍ୱାର ସମ୍ମୁଖରେ ଦୁଇଟି ଜାଉଁଳି ବେତ ଧରିକି ପ୍ରତିହାରୀ, ସିଂହଦ୍ୱାର ପ୍ରତିହାରୀ କୁହାଯାଏ। ସମସ୍ତ ଭକ୍ତଙ୍କର ଶରୀରରେ ସେ ବେତକୁ ଛୁଆଇଁ ଦିଅନ୍ତି। ଏପଟେ ଆମେ ଦେଖୁଛେ ଚୁନରା ସେବକଙ୍କର ଉପସ୍ଥିତି ହନୁମାନଙ୍କ ନିକଟରେ। କୁମୁଦ ହନୁମାନ, ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କରିଥାଉ, ଯେଉଁ ହନୁମାନଙ୍କର ଆଳତୀ ଦର୍ଶନ କରିଥାଉ ଏବଂ ଯେଉଁ ହନୁମାନଙ୍କର ବେଶ ଶୃଙ୍ଗାର ଦର୍ଶନ କରିଥାଉ, ଯେଉଁ ହନୁମାନଙ୍କର ମାଜଣା ନୀତି ଦର୍ଶନ କରିଥାଉ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସଂକ୍ରାନ୍ତି ଆସିଲେ ହନୁମାନଙ୍କର ମାଜଣା ହେଇଥାଏ। ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସମୟରେ ବେଶ ଶୃଙ୍ଗାରଠୁ ଆରମ୍ଭ କରି ହନୁମାନଙ୍କୁ ଯେତେବେଳେ ତୁଳସୀ ମାଳ, ଫୁଲମାଳ ପିନ୍ଧେଇ ଦିଅନ୍ତି ଚୁନରା ସେବକ, ଆପଣମାନେ ଦର୍ଶନ କରନ୍ତି। ତତ୍ ସହିତ କର୍ପୂର ଆଳତୀ ଯେତେବେଳେ ହୁଏ, ତାହା ମଧ୍ୟ ଆପଣ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇଥାନ୍ତି। ଏବଂ ସେ ଆଳତୀ ଦର୍ଶନ ବେଳେ ପରିବେଶ ଏକ ଭାବାବେଗ ବା ଭାବମୟ ହେଇଯାଏ। ଆଉ ଜଣେ ଚୁନରା ସେବକ ଗୋଟିକ ପରେ ଗୋଟିଏ ମନ୍ଦିରକୁ, ଭୂମିକୁ ଅତିକ୍ରମ କରି ସେ ମନ୍ଦିର ଉପରକୁ ଯିବେ, ପାଦ ଦେଶରୁ ଶୀର୍ଷ ଦେଶକୁ ଯାତ୍ରା କରନ୍ତି। ଗୋଟିକ ପରେ ଗୋଟିଏ ଭୂମି ଏମିତି ଅତିକ୍ରମ କରିକି ସେ ଗରୁଡ଼ଙ୍କ ପାଖରେ, ହନୁମାନଙ୍କ ସମ୍ମୁଖରେ ଅଛନ୍ତି ଗରୁଡ଼। ଇଏ ସେବକ, ସିଏ ସେବକ, ହନୁମାନ ହେଉଛନ୍ତି ସେବକ। ସେ କେବଳ ସେବାରତ ରହିଛନ୍ତି ଅହର୍ନିଶ। ସେ ଗୁମୁଟ ତଳେ ସେ ସେବାରତ ରହିଛନ୍ତି। ଗରୁଡ଼ ମଧ୍ୟ ସେଠି ରହିଛନ୍ତି, ସେବାରତ ରହିଛନ୍ତି। ଗରୁଡ଼ ସମ୍ମୁଖରେ, ପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ଅଛନ୍ତି ଏବଂ ଅଁଳା ବେଢ଼ାକୁ ମୁଣ୍ଡେଇଛନ୍ତି କିଏ ନା ଗରୁଡ଼ ପକ୍ଷୀ। ପ୍ରସ୍ତର ନିର୍ମିତ, ବିରାଟ ପ୍ରସ୍ତର ନିର୍ମିତ କରହସ୍ତ ଯୋଡ଼ି ଗରୁଡ଼ ଆପଣ ଦେଖୁଛନ୍ତି ବିଦ୍ୟମାନ ସେଠି ରହିଛନ୍ତି। ଏପଟେ ଭକ୍ତମାନଙ୍କର ପତିତ ପାବନ ଦର୍ଶନରେ ଦର୍ଶନର ଭାବକୁ ଦ୍ୱିଗୁଣିତ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆନନ୍ଦ ଚିତ୍ତରେ 22 ପାହାଚକୁ ଅତିକ୍ରମ କରନ୍ତି, ଗୋଟିଏ ପରେ ଗୋଟିଏ ପାବଛ ଅତିକ୍ରମ କରିଥାନ୍ତି। ସେ ଅତିକ୍ରମ କରି ଯାଇ ଚତୁର୍ଦ୍ଧା ଭିତର ବେଢ଼ାରେ ପ୍ରବେଶ କରନ୍ତି। ପ୍ରଥମେ ଆମେ ବାହାର ବେଢ଼ାକୁ ଅତିକ୍ରମ କଲେ ଭିତର ବେଢ଼ାକୁ ଯାଇଥାଉ। ଯେମିତି ଶିକୁଳାରେ ଚଢ଼ିବା ଆରମ୍ଭ କଲେ, ଶିକୁଳାକୁ ଅତିକ୍ରମ କଲେ ଅଁଳା ବେଢ଼ା ଉପରି ଭାଗକୁ ସେ ଯିବେ। ସେଭଳି 22 ପାବଛକୁ ଅତିକ୍ରମ କଲେ ଭକ୍ତମାନେ ଭିତର ବେଢ଼ାକୁ ଯାଇଥାନ୍ତି। ଭିତର ବେଢ଼ାରେ ସମସ୍ତ ଦେବଦେବୀ, ବାହାର ବେଢ଼ାରେ ମଧ୍ୟ ଦେବଦେବୀ ରହିଛନ୍ତି। ପୂର୍ବ ଦ୍ୱାର ଯେଉଁ ଦେଖୁଛନ୍ତି, ପୂର୍ବ ଦ୍ୱାର ବାହାର ବେଢ଼ାରେ କାଶୀ ବିଶ୍ୱନାଥଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ଶଙ୍କର ଭଗବାନ ସେ 22 ପାବଛରେ ହିଁ ରହିଲେ। ସେ 22 ପାବଛରେ ରହି ଶଙ୍କର କାହାକୁ ଦର୍ଶନ କରୁଛନ୍ତି ନା ଶଙ୍କର 22 ପାବଛରେ ରହି ଦର୍ଶନ କରୁଛନ୍ତି ତାଙ୍କର ଇଷ୍ଟ, ତାଙ୍କର ଭଗବାନଙ୍କୁ। ଏବଂ ନୀଳଚକ୍ର ପତିତ ପାବନକୁ ନିତ୍ୟ ଶଙ୍କର ଭଗବାନ ମଧ୍ୟ ଦର୍ଶନ କରନ୍ତି, 22 ପାବଛରେ ରହିଛନ୍ତି। ଯେଉଁମାନେ ଶ୍ରୀମନ୍ଦିରକୁ ଯାଆନ୍ତି, 22 ପାବଛରେ କାଶୀ ବିଶ୍ୱନାଥକୁ ଦର୍ଶନ କରି, ଶଙ୍କର ଭଗବାନଙ୍କୁ ଦର୍ଶନ କରି ନୀଳଚକ୍ର ଏବଂ ପତିତ ପାବନକୁ ଟିକେ ଚାହିଁ ଦେଇଥାନ୍ତି ସେଇ ପାବଛ ଉପରେ। କାରଣ ପ୍ରତ୍ୟେକ ପାବଛରେ ଆପଣ ଦେଖିବେ କିଛି ନା କିଛି ମହିମା, ସ୍ୱତନ୍ତ୍ରତା ରହିଥାଏ। ତେଣୁ ଇଏ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିର, ପୁରୀ ଜଗନ୍ନାଥଙ୍କର ମନ୍ଦିର ଚାରିଧାମ ମଧ୍ୟରୁ ଅନ୍ୟତମ। ଏହାର ଏକ ଅନନ୍ୟ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ମହତ୍ଵ ମଧ୍ୟ ରହିଛି ଏ ମନ୍ଦିରର। ଏଠି ଆଧ୍ୟାତ୍ମିକ, ଧାର୍ମିକ, ସାଂସ୍କୃତିକ ସବୁକିଛି ରହିଛି। ଝୁଲଣ ଯାତ୍ରା ଚାଲିଛି, ଝୁଲଣ ଯାତ ବିବିଧ ମଠ ମନ୍ଦିର ମାନଙ୍କରେ ଦେଖିବେ। ପତାକା ଗଣ୍ଠିଲାକୁ ଧରି ମହା ଆନନ୍ଦରେ ସେ ପହଞ୍ଚି ଯାଆନ୍ତି। ମନରେ ତାଙ୍କର ଦୁଃଖ ନଥାଏ, ମନରେ ତାଙ୍କର କଷ୍ଟ ନଥାଏ, ଶରୀର ତାଙ୍କର ଫୁଲ ପରି ହେଇଯାଏ। ସେବା ଯେଉଁମାନେ ସେବକ ସେବାକୁ ଆସନ୍ତି, ପାଳି ଦିନ ଆସିବେ, ତାଙ୍କର ଏତେ ପ୍ରସନ୍ନ ଚିତ୍ତରେ ଆସନ୍ତି। ସେବକ ସେବା ଭିତରେ ରହିଥିବା ସମୟରେ ସେ ସବୁକିଛି ଭୁଲି ଯାଆନ୍ତି। କେବଳ ସେବା ହିଁ ତାଙ୍କ ମନ ଭିତରେ ଭାବ ସୃଷ୍ଟି କରେ ଏବଂ ସେଇ ସେବା ଭାବ ଯୋଗୁଁ ସେ ସଦା ପ୍ରସନ୍ନ ରହି ପ୍ରସନ୍ନ ଚିତ୍ତରେ ଭଗବାନଙ୍କର ସେବା କରିଥାନ୍ତି। ଆଉ ଏକ ଗୋଟିଏ ହଳଦିଆ ରଙ୍ଗର ଗଣ୍ଠିଲା, ଗୋଟିଏ ଲାଲି ରଙ୍ଗର ଗଣ୍ଠିଲା। ସେ ଗଣ୍ଠିଲା ଭିତରେ ଅନେକ ମାନସିକଧାରୀମାନଙ୍କର ଏବଂ ସେମିତି ଖୁସିରେ ପତାକା ମଧ୍ୟ ଦେଇଥାନ୍ତି। ସମସ୍ତ ପତାକାକୁ ସେ ଏକାଠି କରି, ଏକତ୍ରିତ କରି ଗୋଟିଏ ସ୍ଥାନକୁ ନେଇଥାନ୍ତି, ନୀଳଚକ୍ର ନିକଟକୁ। ନୀଳଚକ୍ର ନିକଟକୁ ସେ ନେଇକି ଯାଇଥାନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନର ସମୟ। ଏ ସମୟକୁ ଆପଣମାନେ ସଦାବେଳେ ଦର୍ଶନ କରିବା ସହିତ ଶଙ୍ଖ କ୍ଷେତ୍ରର ମହିମା, ଶଙ୍ଖ କ୍ଷେତ୍ରର ପବିତ୍ରତା, ଏ ଶ୍ରୀକ୍ଷେତ୍ରର ଅବର୍ଣ୍ଣନୀୟ ଗାଥା ତତ୍ତ୍ୱ ସବୁକିଛି ଗୋଟିଏ ସ୍ଥାନରେ ଆମକୁ ମିଳିଯାଏ ଏ ପ୍ରଭୁଙ୍କର ସିଂହ ଦ୍ୱାରରେ। ଯେଉଁ ଦ୍ୱାରକୁ ଦେଖୁଛନ୍ତି, କେତେ ଭକ୍ତ ଥିଲେ, ସାଙ୍ଗେ ସାଙ୍ଗେ ଦ୍ୱାର ଦେଶ ଶୂନ୍ୟ। ତେଣୁ କେତେବେଳେ ଗହଳ କରିଦେବେ ମହାପ୍ରଭୁ, କେତେବେଳେ ଶୂନ୍ୟତା କରିଦେବେ, ସିଏ ତାଙ୍କ ଲୀଳା ସିଏ କରିଥାନ୍ତି। ତେଣୁ ଆମେ କେବଳ ଯେଉଁମାନେ ଆସନ୍ତି, ପ୍ରଭୁ ଆମେ ଆସିଛୁ ଦର୍ଶନ କରିବାକୁ ଆପଣ। ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏହାର ମସ୍ତକରେ ଦେଖିବେ ପଶ୍ଚିମ ସୀମାର ସମସ୍ତ ମନସ୍କାମନା, ସମସ୍ତ ମନୋକାମନା ପୂର୍ଣ୍ଣ କରୁଥିବା ଭଗବାନ ଶଙ୍କର। ଯେମିତି 22 ପାବଚରେ କାଶୀ ବିଶ୍ୱନାଥ ରହିଛନ୍ତି ଶଙ୍କର, ସେମିତି ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ମସ୍ତକରେ ଯେଉଁ କୁହାଯାଏ ପଶ୍ଚିମ ସୀମାର ସମସ୍ତ ମନୋକାମନା ପୂର୍ଣ୍ଣ କରୁଥିବା ଭଗବାନ ଶଙ୍କର ବିଦ୍ୟମାନ ରହିଛନ୍ତି। ପୂର୍ବରେ ଭଗବାନ ନୀଳକଣ୍ଠ, ଶଙ୍ଖାକାର କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତରେ କପାଳ ମୋଚନ ଶଙ୍କର ଭଗବାନ। ଆଜି ଆପଣ ଦେଖୁଥିବେ ତୁଳସୀର ମାଳ, ଫୁଲର ମାଳ କ'ଣ ନୀଳଚକ୍ରରେ ସାରା ନୀଳଚକ୍ର ପରିପୂର୍ଣ୍ଣ ହୋଇଛନ୍ତି। କାଲି ଯାଇଛି ପୁତ୍ରଦା ଏକାଦଶୀ। ଏକାଦଶୀ ରାତ୍ରରେ ମହାଦୀପ ନେଇକି ଆସିଥିବା ଏଇ ଚୁନରା ସେବକମାନେ ମହାଦୀପ ଜାଳିବା ପୂର୍ବରୁ ନୀଳଚକ୍ରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଫୁଲ ତୁଳସୀ ମାଳ ଲାଗି ହେଇଥାଏ। ସେଇ ଫୁଲ ତୁଳସୀ ମାଳର ଉଲାଗି ସେ ଆଜି କରିବେ। ସମସ୍ତ ଫୁଲ ତୁଳସୀ ମଇଲମ କରିବେ ନୀଳଚକ୍ରଙ୍କ ଠାରୁ। ପ୍ରଥମ ସେବା ସେ ତାଙ୍କର ଆରମ୍ଭ କଲେ। ଦଧିନୌତି ଉପରେ ଠିଆ ହେଇ ଚୁନରା ସେବକ ଆପଣ ଦେଖୁଛନ୍ତି, ଆପେ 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 ତାଙ୍କର ହାତ ଚାଲିଯିବ। ସମସ୍ତ ମାଳା, ସମସ୍ତ ତୁଳସୀର ମାଳା, ଫୁଲର ମାଳା ଏକତ୍ରିତ କରି ସେ ଉପରୁ ବିସର୍ଜନ କରିଦେବେ। କାରଣ ଶ୍ରୀଅଙ୍ଗରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ହଉ, ଘର ଠାକୁରଙ୍କର କୌଣସି ଦେବତା ଦେବୀଙ୍କ ପାଖରେ ଯେଉଁ ଫୁଲ ତୁଳସୀ ଲାଗିଥାଏ, ସେସବୁ ମଇଲମ ହେଇକି ବିସର୍ଜନ କରାଯାଇଥାଏ। ସେ ବିସର୍ଜନ କରିବେ, ବିସର୍ଜିତ ହେବେ। ପ୍ରଭୁଙ୍କର ତୁଳସୀ ମାଳ, ପ୍ରଭୁଙ୍କର ଫୁଲ ମାଳ ବିସର୍ଜିତ ହେଇଥାନ୍ତି। ସେ ବିସର୍ଜନ ସେ ଉପରୁ ଥାଇ କରିଦିଅନ୍ତି। ବାସ୍, ପ୍ରଭୁଙ୍କୁ ନାମ ଡାକି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆଉ ଗୋଟିଏ ନୀଳଚକ୍ର ମସ୍ତକ କର୍ଣ୍ଣିକା ନିକଟରେ ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି। ଏ ଭବ୍ୟ ଦୃଶ୍ୟ, ଏ ଭବ୍ୟ ନୀଳଚକ୍ରକୁ, ଏ ସେବାକୁ ଦର୍ଶନ କରି କିଏ ହାତ ଯୋଡ଼ି ଦେଇଛନ୍ତି ତ କିଏ ହାତ ଟେକି ଦେଇଥାନ୍ତି। ହାତ ଯୋଡ଼ି ଦେବା ଯିଏ ସିଏ ପ୍ରଭୁଙ୍କର, ହାତ ଟେକିଦେଲେ ସିଏ ପ୍ରଭୁଙ୍କର। ଗୋଟିଏ ସମର୍ପିତ, ଗୋଟିଏ ପ୍ରଣାମ। ହାତ ଉଠିଯାଏ, ଉର୍ଦ୍ଧ୍ୱବାହୁ ହେଇଯାଏ, ସେ ସମର୍ପିତ ହେଇଯାଏ। ପ୍ରଭୁ, ଏ ଶରୀର, ଏ ପରିବାର ମୋର, ଘରର ମୁଖ୍ୟ ହଉ, ଘରର ଗୌଣ ହଉ, ଯିଏ ହଉ, ପ୍ରଭୁଙ୍କ ପାଖକୁ ଆସି ହାତ ଟେକିଦେବା ଅର୍ଥ ତାର ସପରିବାର ମହାପ୍ରଭୁଙ୍କର ଶରଣାଗତ ହେଇଯାଆନ୍ତି। ହାତ ଉଠିଗଲେ ଶରଣାଗତ।
ନିରାଶୟ ରକ୍ଷମାମ। ଆଉ ଜଣେ ଭଜନ ଅନ୍ତର ଭିତରେ ଚାଲିଛି ପ୍ରଭୁଙ୍କ ପାଇଁ, ହାତ ଆପେ ଆପେ ବାଜୁଛି, ଆପେ ଆପେ ହାତ ବାଜୁଥିବ, ତୁଣ୍ଡରେ ପ୍ରଭୁଙ୍କର ନାମ ଥିବ। ଏଠିକି ଆସନ୍ତି ଦେଖିବା ପାଇଁ, ପ୍ରଭୁଙ୍କର ସେବାକୁ, ପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି, ପ୍ରଭୁଙ୍କର କ୍ଷେତ୍ର ବୁଲିବାକୁ ଆସନ୍ତି। କାହିଁକି ନା ସାଉଁଟିବା ପାଇଁ। କ'ଣ ସାଉଁଟିବେ? ଅର୍ଥ ନା ଅର୍ଥ ସାଉଁଟିବେନି। ଧନ ନା ଧନ ସାଉଁଟିବେନି। ସାଉଁଟିବେ କ'ଣ ନା ସାଉଁଟିବେ ଆନନ୍ଦ ସୁଖ ସାଉଁଟିବେ। ତେଣୁ ଆଖିରେ ଆଖିଏ ଲୁହ ନେଇ ପ୍ରଭୁଙ୍କୁ ଦେଇ ଦେଇ, ଦୁଃଖ ତକ ଦେଇ ଦେଇ ସୁଖ ତକ ନେଇକି ଯାଆନ୍ତି। ପ୍ରଭୁ ମଧ୍ୟ ପ୍ରସ୍ତୁତ ହେଇକି ଥାଆନ୍ତି ସୁଖ ଦେବା ପାଇଁ, ପ୍ରଭୁ ମଧ୍ୟ ଆନନ୍ଦିତ ହେଇଥାନ୍ତି ଦୁଃଖ ନେବା ପାଇଁ। ସଂସାରରେ ଦେଖିଛନ୍ତି କିଏ ଦୁଃଖ ନେଇ ଖୁସି ହୁଏ? ଜଗନ୍ନାଥ ଖୁସି ହେବେ ଦୁଃଖ ନେଲେ। ସେ ଚାହିଁଥାନ୍ତି ମୋତେ ଦୁଃଖ ଦିଅ, ଯେତେ ଆଣୁଛ ଦୁଃଖ ମୋତେ ଦେଇଦିଅ, ମୋର ଝୁଲା ମୁଣାରେ ସେ ଦୁଃଖ ତକ ନେଇ ସୁଖର ମୁଣାରେ ଆପଣ ସୁଖ ନେଇକି ଯାଆନ୍ତୁ ଜଗନ୍ନାଥଙ୍କଠୁ। ଏ ସୁଖ ଦେବାବାଲା ଠାକୁର, ଇଏ ଆନନ୍ଦ ଶାନ୍ତି ଦେବାବାଲା ଠାକୁର ଇଏ ପ୍ରଭୁ ଜଗନ୍ନାଥ। ହାତ ଯୋଡ଼ି ଯାଉଛି ସେଇଥିପାଇଁ। ତେଣୁ ଶଙ୍ଖକ୍ଷେତ୍ର କଥା ଯେତେବେଳେ କହିବେ, ଇଏ ପ୍ରଭୁଙ୍କର ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ସେଇ ଶଙ୍ଖ କ୍ଷେତ୍ରରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଶଙ୍ଖକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ମସ୍ତକ ରହିଛି, ମସ୍ତକରେ ଶଙ୍କର ଭଗବାନ ଅଛନ୍ତି। ଲୋକେଶ୍ୱର, ଲୋକନାଥ ଯେଉଁ କୁହାଯାଏ, ସମସ୍ତ ମନୋକାମନା ପୂର୍ଣ୍ଣ କରୁଥିବା ସିଏ ଶଙ୍କର। ପୂର୍ବ ଭଗବାନ ଅଛନ୍ତି ନୀଳକଣ୍ଠେଶ୍ୱର। ଆଜି କ୍ଷେତ୍ରକୁ ନୀଳଚକ୍ରକୁ ଦର୍ଶନ କରିଦେଲେ, କ୍ଷେତ୍ରରେ ପହଞ୍ଚିଗଲେ ସର୍ବଦେବତାଙ୍କର ସର୍ବଦେବୀଙ୍କର ଏ କରୁଣା ମିଳିଯାଏ, ଏ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ସେଇଥିପାଇଁ ପ୍ରଭୁଙ୍କ ଦ୍ୱାରକୁ ଆସି ହାତ ଯୋଡ଼ିଦେଲେ, ଜଣିଏ ଜଗନ୍ନାଥଙ୍କୁ ପ୍ରଣାମ କରି ଅନ୍ତର ଭିତରେ ଧ୍ୟାନ କରିଦେଲେ ସକଳ ଦେବତା, କାରଣ ସର୍ବଦେବତା ସର୍ବଦେବମୟ ବିଗ୍ରହ ହେଉଛନ୍ତି କିଏ? ପ୍ରଭୁ। ସେଇଥିପାଇଁ ଭକ୍ତ ଆସିଛନ୍ତି। ଦୁଇ ଜଣ ଚୁନରା ସେବକ ଦଧିନୌତି ଉପରେ ଦଣ୍ଡାୟମାନ। ଆଜିର ପତାକାକୁ ତାଙ୍କର ଆଗ ଟାଙ୍ଗିଦେଲେ, ଝୁଲେଇ ରଖିଲେ। ସେବା କରିବାର ତରିକା ତାଙ୍କର ଭିନ୍ନ ରହିଥାଏ। ଏପଟେ ଦେଖୁଛନ୍ତି ସମସ୍ତ ଅମଙ୍ଗଳକୁ ନାଶ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ ଏ କଷ୍ଟରୁ ମୋତେ ଉଦ୍ଧାର କରିଦିଅ, ଅନେକ ଚିନ୍ତା ମୋର ରହିଛି, ସେ ଚିନ୍ତାରେ ମୁଁ କଷ୍ଟ ପାଉଛି, ସେ ଚିନ୍ତାରେ ମୁଁ ଦୁଃଖ ପ୍ରକାଶ କରୁଛି, ମୋର ପ୍ରସନ୍ନତା ଭାବ ଆସୁନି, ପ୍ରଭୁ କରୁଣା କର, ଆପଣ ଟିକେ କରୁଣା କରିକି ମୋର ଅପ୍ରସନ୍ନ ଚିତ୍ତକୁ ଟିକେ ପ୍ରସନ୍ନ କରିଦିଅନ୍ତୁ। ଏକ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁଥିବା ଭକ୍ତଟିଏ ଦେଖୁଛନ୍ତି। ସେଇଠି ତାଙ୍କ ପାଖରେ ଜଣେ ଭକ୍ତ ହସୁଛନ୍ତି, ସେଇଠି ଜଣେ ଉଦାସୀନ, ଜଣେ ଉଦାସ ମନ, ଜଣେ ପ୍ରସନ୍ନ ମନ। କାରଣ ଏଠି ସମସ୍ତେ ରହିବେ, ପ୍ରସନ୍ନ ଚିତ୍ତ ଅପ୍ରସନ୍ନ ଚିତ୍ତ ସମସ୍ତେ ରହିବେ। ତେଣୁ ପ୍ରଭୁ ସମସ୍ତଙ୍କୁ ରଖିଥାନ୍ତି। ଏଠିକି ଯିଏ ଆସେ ସମସ୍ତଙ୍କର ମନୋକାମନା ପୂରଣ ହୁଏ। ଲାଲି ରଙ୍ଗର ପତାକାଟିଏ ଯେତେବେଳେ ଅଣ୍ଟାରେ ଗୁଡ଼େଇଲେଣି, ଅଣ୍ଟାରେ ଗୁଡ଼େଇକି ଖୋସିଦେବେ, ବାସ୍, ତାଙ୍କର ଗଣ୍ଠି ପଡ଼େନି। ଆମେ ଗୋଟିଏ ଅଣ୍ଟାରେ ରଖିଲେ ଗଣ୍ଠି ପଡ଼ିବା, କାଲି ଫିଟିଯିବ। ତାଙ୍କର ଖୋସାରେ ଯେମିତି ଗଣ୍ଠିରେ ସେମିତି। ସେ ଗୁଡ଼େଇ ଦେଇକି ଖୋସିଦେଲେ ପତାକା ସେମିତି ଥିବ, ତଳକୁ ଆସିଲା ପର୍ଯ୍ୟନ୍ତ ତାଙ୍କ ପତାକା ଅଣ୍ଟାରୁ ଖସେନି କି ଗଳାରୁ ପତାକା ଖସି ନଥାଏ। ସେଇଥିପାଇଁ କୁହାଯାଏ ତାଙ୍କର ଖୋସା ଚୁନରା ସେବକଙ୍କର ଏବଂ ତାଙ୍କର ଗଣ୍ଠି ଏବଂ ଫାସ। ଏହି ସମୟରେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଥିବା ନୀଳଚକ୍ରଙ୍କୁ ଚାହିଁ, ପ୍ରଭୁ ଯାହା ସବୁ ମୋର ଜୀବନର ଘଟି ଯାଇଛି, ଯେଉଁ ଅତୀତକୁ ମୁଁ ଭୁଲିବାକୁ ଚାହୁଁଛି, ଅତୀତର କଷ୍ଟକୁ ଭୁଲେଇ ଦେବାକୁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ। କେତେ କ'ଣ କାହାର କେଉଁ ପ୍ରକାର ମାନସିକତା ନେଇ ସେ ଆସିଥାନ୍ତି, ପ୍ରଭୁଙ୍କୁ କହିଥାନ୍ତି। ତେଣୁ ସମସ୍ତଙ୍କର ମନ ଭିତରେ ଯିଏ ରହିଛନ୍ତି ସିଏ ହେଉଛନ୍ତି କିଏ? ମନୁଆ ଠାକୁର। ସମସ୍ତଙ୍କ ମନ ଭିତରେ ମନୁଆ ଠାକୁର। ବନ୍ଧା ହେଲା ପତାକା ଆଜି ଦେଖୁଛନ୍ତି। ଏଇ ଯେଉଁ ପତାକା ମାଳାକୃତି ପତାକା, ଇଏ ଗୋଟିଏ ପତାକା ଆପଣ ଦେଖୁନାହାନ୍ତି, ଇଏ ଅନେକ ପତାକା ଏକତ୍ରିତ କରି ବାନ୍ଧିଦେଲେ ଅର ଦ୍ୱାରା। କାହିଁକି? ଇଏ ସବୁ ପ୍ରକାର ପତାକା ଏଥିରେ ଅଛି। ଆପଣ କେବେ ସବୁ ପ୍ରକାର ପତାକା, କାରଣ 14 ହାତ କେବଳ ଧ୍ୱଜାସ୍ତମ୍ଭରେ, 14 ହାତଠୁ ଆରମ୍ଭ କରି 2 ହାତ, 5 ହାତ, 7 ହାତ, 11 ହାତ, ଏମିତି ଅନେକ ହାତର ପତାକା ରହିଥାଏ। ସମସ୍ତେ ସମସ୍ତଙ୍କର ସମମାପର ପତାକା ଦିଅନ୍ତିନି। କିଏ ଛୋଟିଆ ପତାକାଟିଏ ଦିଏ, କିଏ 14 ହାତର ପତାକାଟିଏ ଦିଏ। ସେ 14 ହାତ ଆସୁ, 2 ହାତ ଆସୁ, 5 ହାତ ଆସୁ, 11 ହାତ ଆସୁ, ନୀଳଚକ୍ରକୁ ଦେଇଦେଲେ, ନୀଳଚକ୍ର ଗ୍ରହଣ କରିଦେଲେ ସେ ପତିତପାବନ ବାନା ହେଇଯାଏ। 14 ହାତକୁ କହିବା ପତିତପାବନ ବାନା, 2 ହାତକୁ କହିବା ପତିତପାବନ ବାନା। ସେଠି ହାତ ମାପ ନଥାଏ, ସେଠି କେବଳ ଥାଏ ଈଶ୍ୱରୀୟ ଅନୁଭବ, ଭଗବାନଙ୍କର ଅନୁଭବ, ସିଏ ହେଇଯାଏ ପତିତପାବନ ବାନା। ଇଏ ହେଉଛି ମାଳାକୃତି ପତାକା ଖୋଲିଲେ ସବୁଦିନର ପତାକା ବନ୍ଧାଯିବାର ଯେଉଁ ପତାକା ଆପଣ ଦେଖୁଛନ୍ତି, ଏ ପତାକା କେବଳ 14 ହାତର ସମ୍ପୂର୍ଣ୍ଣ ଭାବେ। ଏଥିରେ ଆଉ 5 ହାତ କି 7 ହାତ କି 2 ହାତ ନଥିବ। ଗୋଟିଏ ମାପ, 14 ହାତର ମାପ, ଦୁଇଟି ପତାକା କରିଦେବେ, ଯାହାକୁ ଗୋଟିଏ ପରେ ଗୋଟିଏ ପତାକାକୁ ଛନ୍ଦିଛନ୍ତି। ହଳଦିଆ ରଙ୍ଗ ସେଥିରେ ଅଛି, ଧଳା ରଙ୍ଗ ସେଥିରେ ଅଛି, ଲାଲି ରଙ୍ଗ ସେଥିରେ ଅଛି। ତିନି ରଙ୍ଗର ପତାକା ଆମେ ଦେଖିଥାଉ। ଉପରି ଭାଗରେ ଯେଉଁ ପତାକା ଦେଖୁଛନ୍ତି, କାଲିର ପତାକା କେତେ ଆନନ୍ଦ ଚିତ୍ତରେ ଫର ଫର ହେଇ ଅନନ୍ତ ଆକାଶରେ ଉଡ଼ୁଛନ୍ତି। ଯେଉଁ କୁହାଯାଏ ପତାକା ଉଡ଼ୁଛନ୍ତି, ପତାକା ଉଡ଼ିବାର ଦୃଶ୍ୟ ଦେଖିଲେ, ପତାକାକୁ ଦେଖିଲେ ଆମେ ଜାଣିପାରୁ ଯେ ଉପରି ଭାଗରେ ପବନ କେତେ ବେଗରେ ରହିଛନ୍ତି। ତେଣୁ ଆମେ ଦର୍ଶନ କରୁଛେ, ଧୀରେ ଧୀରେ ପତାକା ବନ୍ଧା ଚାଲିଲା, ଆରମ୍ଭ ହେଲା ତାଙ୍କର। ଯେତେବେଳେ ପହଞ୍ଚିଯାଆନ୍ତି ଆରମ୍ଭ କରନ୍ତି। ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହି ପ୍ରଭୁଙ୍କର ନୀଳଚକ୍ରରୁ ପ୍ରଭୁଙ୍କର ଅନୁଭବ ପାଇ ତାଙ୍କର ସିଏ ପ୍ରଭୁଙ୍କ ଚିତ୍ତ ପ୍ରଭୁଙ୍କ ଠାରେ ମନ ନିବେଶ କରି ପ୍ରଭୁଙ୍କର ସମସ୍ତ ଦେଖନ୍ତୁ। ଇଏ ହେଉଛି ସେଇ ଭକ୍ତଙ୍କର ଭାବ। ଭାବଗ୍ରାହୀଙ୍କ ପାଖରେ କେବଳ ଟିକିଏ ଭାବ ଆସିଗଲେ ସେତିକିରେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି। ଭଗବାନ ପ୍ରସନ୍ନ ହେଇଗଲେ, ଏ ଦେଖନ୍ତୁ କେତେ ପ୍ରସନ୍ନ ଚିତ୍ତରେ ସମସ୍ତେ ଭଜନ ରତ, ସମସ୍ତଙ୍କର ଭଜନ ରତ, ତୁଣ୍ଡରେ ହରିନାମ, ଜଗନ୍ନାଥ ନାମ। ଯେଉଁ ଜଗନ୍ନାଥଙ୍କ ନାମକୁ ଧରି ଏତେ ଆନନ୍ଦିତ ହେଇଯାଆନ୍ତି। ବାସ୍ତବରେ ଏ ଚିତ୍ର ଆମକୁ ଶିଖେଇ ଦିଏ, ନାମ ଛଡ଼ା ଏ ସଂସାରରେ ଆଉ କେହି କିଛି ନାହିଁ। ସବୁଠୁ ଧନ ହେଉଛି ନାମ। ସମସ୍ତେ ଯେଉଁ ନାମକୁ ଧରି ଅପୁରନ୍ତ ଆନନ୍ଦ ପାଉଛନ୍ତି, ଆମେ ଦେଖୁଛେ ସେଇ ପ୍ରଭୁଙ୍କ ନାମକୁ ଧରି ସିଂହଦ୍ୱାର ସମ୍ମୁଖରେ ଦର୍ଶନାର୍ଥୀ ଇଏ ଧ୍ୱଜାବନ୍ଧା ସେବାର ଦର୍ଶନ କରିଥାନ୍ତି। ତେଣୁ ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ସମସ୍ତ ମନୋକାମନାକୁ ପୂରଣ କରୁଥିବା କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ଯିଏ ଆସନ୍ତି ସମସ୍ତଙ୍କର ମନସ୍କାମନା ମହାପ୍ରଭୁ ପୂରଣ କରନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରୁଥିବା ଶଙ୍ଖ କ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ମସ୍ତକରେ ଶଙ୍କର ଭଗବାନ, ପୂର୍ବରେ ଭଗବାନ ଶଙ୍କର ଭଗବାନ, ତାଙ୍କ ନାଁ ହେଉଛି ନୀଳକଣ୍ଠ। ଏବଂ ଯେତେବେଳେ ଶଙ୍ଖାକାର କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତରେ ସେଠି ବି ଭଗବାନ ଶଙ୍କର ଭଗବାନ, ତାଙ୍କ ନାଁ ହେଉଛି କପାଳମୋଚନ। ଶ୍ରୀକ୍ଷେତ୍ରରେ କପାଳମୋଚନ, ପଞ୍ଚ ମହାଦେବଙ୍କ ଭିତରେ ସିଏ ହେଉଛନ୍ତି କପାଳମୋଚନ। ତାଙ୍କୁ ଯିଏ ଦର୍ଶନ କରନ୍ତି, କପାଳ ପଞ୍ଚ ମହାଦେବଙ୍କର ଦର୍ଶନ ଯେଉଁମାନେ କରିବେ, ପଞ୍ଚ ମହାଦେବଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ତେଣୁ ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ କୁହାଯାଏ ଦ୍ୱିତୀୟ ଆବର୍ତ୍ତରେ କପାଳମୋଚନ ନାମ ଧରି ଶଙ୍କର ଭଗବାନ ରହିଛନ୍ତି। ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ ପଶ୍ଚିମ ଭାଗରେ ରହିଛନ୍ତି। ମା ମାନେ ଆସନ୍ତି ଏ ପ୍ରଣାମଟିଏ କରିବା ପାଇଁ, ଏ ପ୍ରଣାମରୁ ସେ ପାଇଯାଆନ୍ତି ପ୍ରଭୁଙ୍କର କରୁଣା। ଗୋଟିଏ ଧ୍ୟାନସ୍ଥ ଏକ ଲୟରେ ଏକ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁବା, ଆପଣ ଗୋଟିଏ ଲକ୍ଷ୍ୟରେ ଚାହିଁବେ, ଯେଉଁ କୁହାଯାଏ ଧ୍ୟାନ କରିବା, କିଛି ପ୍ରାଣାୟାମ କରିବା, କିଛି ଯୋଗ କରିବା। ଯୋଗ ପ୍ରାଣାୟାମର ଆନନ୍ଦ, ଯୋଗ ପ୍ରାଣାୟାମର କରିବା ଦ୍ୱାରା ଯେଉଁ ଆତ୍ମା ମନର ଶାନ୍ତି ସହିତ ଶୁଦ୍ଧତା ଆସେ, ନୀଳଚକ୍ରକୁ ଚାହିଁଦେଲେ ମନ ଶୁଦ୍ଧତା, ମନ ସ୍ଥିରତା, ମନର ପବିତ୍ରତା ସବୁକିଛି ଭକ୍ତ ଅନୁଭବ କରେ। ଯେମିତି ପ୍ରଭୁଙ୍କ ମୁହଁକୁ ଚାହିଁଲେ ଆଖି ନେବାକୁ ଇଚ୍ଛା ହୁଏନି, ସେମିତି ନୀଳଚକ୍ରକୁ ଧ୍ୱଜାବନ୍ଧା ସମୟରେ ନୀଳଚକ୍ରକୁ ଚାହିଁବେ। ଦେଖନ୍ତୁ ଭକ୍ତମାନେ, କାହାର ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରକୁ ନା? କିଏ ଆଖି ପଲକ ବନ୍ଦ କରୁଛନ୍ତି? ବନ୍ଦ କରୁନାହାନ୍ତି। ପଲକ ବନ୍ଦ ହେଲେ ମଧ୍ୟ ପୁଣି ଚାହିଁ ଦେଉଛନ୍ତି। ଏଠି ସମସ୍ତେ ସମସ୍ତଙ୍କର ଅନ୍ତରରେ ଭଗବାନଙ୍କୁ ପାଆନ୍ତି। ଏଇ ସମୟରେ ବ୍ୟାରିକେଡ଼ ବାହାରେ କେତେ ଜଣ ଠିଆ ହେଇଛନ୍ତି, ବ୍ୟାରିକେଡ଼ ଭିତରେ ଠିଆ ହେଇଛନ୍ତି। ଇଏ ପୂର୍ବ ଦିଗରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସମସ୍ତେ ସମବେତ ଭକ୍ତ ବୋଲି କୁହାଯାଏ। ଏପଟେ ଚୁନରା ସେବକ ତାଙ୍କର କେବଳ ନୀଳଚକ୍ର ନିକଟରେ ତାଙ୍କର ଉପସ୍ଥିତି ରହିନି, ସିଏ ଉପସ୍ଥିତି ଭାବନ୍ତି ଆମେ ପ୍ରଭୁଙ୍କ ପାଖରେ ଅଛୁ, ପ୍ରଭୁ ଆମ ପାଖରେ ଅଛନ୍ତି। ତେଣୁ ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର କଥା କହୁଥିଲେ, ଯିଏ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ରର ମସ୍ତକରେ ଶଙ୍କର ଏବଂ ପୂର୍ବରେ ଶଙ୍କର, ଏବଂ ଦ୍ୱିତୀୟ ଆବର୍ତ୍ତରେ ମଧ୍ୟ ଶଙ୍କର କପାଳ ମୋଚନ। ଯେଉଁ କପାଳ ମୋଚନକୁ ଦର୍ଶନ କରିବେ, ଯେଉଁ କପାଳ ମୋଚନକୁ ପୂଜନ କରିବେ, ଯେଉଁ କପାଳ ମୋଚନକୁ ପ୍ରଣାମ କରିଦେଲେ ବ୍ରହ୍ମହତ୍ୟା ପାପ ଯେଉଁ ଲାଗିଥାଏ, ବ୍ରହ୍ମହତ୍ୟା ପାପରୁ ମୁକ୍ତି ମିଳିଯାଏ, ଏହା ମଧ୍ୟ ବର୍ଣ୍ଣିତ ରହିଛି। ଏବଂ ଯେଉଁ ଶଙ୍ଖ କ୍ଷେତ୍ରର ତୃତୀୟ ଆବର୍ତ୍ତରେ ଦେଖିବେ କିଏ ଅଛନ୍ତି ନା ଶକ୍ତି କ୍ଷେତ୍ରାଧୀଶ୍ୱରୀ ମା ବିମଳା ଅଛନ୍ତି। ଯେଉଁ ଚୁନରା ସେବକ ନୀଳଚକ୍ର ନିକଟରୁ ବିମଳାଙ୍କୁ ପ୍ରଣାମ କରନ୍ତି। ମା ଆଦ୍ୟାଶକ୍ତି ବିମଳା ଯେଉଁ ଶଙ୍ଖ କ୍ଷେତ୍ରର ତୃତୀୟ ଆବର୍ତ୍ତରେ ବିରାଜିତ ଅଛନ୍ତି। ମା ହେଉଛନ୍ତି ଭୋଗ ମୋକ୍ଷଦାୟିନୀ। ମା ହେଉଛନ୍ତି ଭୋଗ ଏବଂ ମୋକ୍ଷଦାୟିନୀ। ସମସ୍ତ କାମନା ପୂର୍ଣ୍ଣ କରି ମା ମୋକ୍ଷ ପ୍ରଦାନ କରିଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଆମେ କହୁଛେ। ଶ୍ରୀକ୍ଷେତ୍ରକୁ ଆସିଲେ ନୀଳଚକ୍ରକୁ ଚାହିଁଦେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଉ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ହେଇଥାଏ। ଏଠି ଜୀବ ମୁକ୍ତି ପାଇଥାଏ, ଏଠି ମୋକ୍ଷ ପାଇଥାଏ। ଅନେକ ଶାସ୍ତ୍ର ବର୍ଣ୍ଣିତ ମଧ୍ୟ ରହିଛନ୍ତି, ଏ କ୍ଷେତ୍ରରେ ଅନେକ ମୁକ୍ତି ମୋକ୍ଷ ଲାଭ କରିଛନ୍ତି। ପ୍ରଭୁ ଏଠି ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଏଠି ଭୋଗ ମୋକ୍ଷ ଦାୟିନୀ ହେଉଛନ୍ତି ମା ବିମଳା। ସମସ୍ତ କାମନା ପୂର୍ଣ୍ଣ କରି ମା ମୋକ୍ଷ ପ୍ରଦାନ କରିଥାନ୍ତି। ଏବଂ ଏ କ୍ଷେତ୍ରର ଅନ୍ତର୍ବେଦୀ ଯେଉଁଠି ପ୍ରଭୁ ଅଛନ୍ତି, ଆମେ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ନୀଳଚକ୍ର ଯେଉଁ ସ୍ଥାନରେ, ଯେଉଁ ଅନ୍ତର୍ବେଦୀ ଉପରି ଭାଗରେ ନୀଳଚକ୍ର ଅଛନ୍ତି, ଅର୍ଥାତ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ରତ୍ନ ସିଂହାସନ ପ୍ରଭୁଙ୍କର ଶୀର୍ଷ ଭାଗରେ ନୀଳଚକ୍ର ହିଁ ପ୍ରଭୁ ରଖିଛନ୍ତି। ଆଦେଶ ପ୍ରଦାନ କରି ତାଙ୍କରି ଆଦେଶରେ ଆସିଛନ୍ତି ନୀଳଚକ୍ର, ସେଠି ଅବସ୍ଥାପିତ ହେଇଛନ୍ତି। ତେଣୁ ଇଏ କ୍ଷେତ୍ର ଶଙ୍ଖ କ୍ଷେତ୍ରର ଦ୍ୱିତୀୟ, ପ୍ରଥମ ଆବର୍ତ୍ତ, ତୃତୀୟ ଆବର୍ତ୍ତ, ଦ୍ୱିତୀୟ ଆବର୍ତ୍ତ ସବୁଠି ଶଙ୍କର ଭଗବାନ ବିବିଧ ନାମ ଧରି ଆମେ ଦେଖୁଛେ। ଶ୍ରାବଣ ମାସରେ ଯେଉଁମାନେ ଆସନ୍ତି ପ୍ରାୟତଃ କ୍ଷେତ୍ରକୁ ଧାଇଁ ଆସିଥାନ୍ତି। ଏଠି ଈଶ୍ୱରଙ୍କର ଦର୍ଶନ ସହିତ ଶଙ୍କରଙ୍କର ଦର୍ଶନ କରିଥାନ୍ତି। ନୀଳଚକ୍ର ପୂର୍ଣ୍ଣାଙ୍ଗ ଦର୍ଶନ ଆମେ କରୁଛେ। ଯେଉଁ କୁହାଯାଏ ନୀଳଚକ୍ର, ଏକ ବିରାଟ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ରଥ ଚକା ଠାରୁ ଆହୁରି ବଡ଼, 12 ଫୁଟ ଉଚ୍ଚତା ବୋଲି କୁହାଯାଏ। ଗୋଟିଏ ମଣିଷର ଉଚ୍ଚତା କେତେ ହେବ ଆପଣ ବିଚାର କଲେ, ଗୋଟିଏ ମଣିଷ ଯେତିକି ଉଚ୍ଚତା, ଇଏ 12 ଫୁଟର ଆମେ ଦେଖୁଛେ ନୀଳଚକ୍ର, ବିରାଟ କାୟ ନୀଳଚକ୍ର ଆମକୁ ଦୃଶ୍ୟମାନ ହେଉଛନ୍ତି କ୍ଷୁଦ୍ର, କିନ୍ତୁ ସିଏ ଉଚ୍ଚତାକୁ ଦେଖିଦେଲେ 12 ଫୁଟ ଉଚ୍ଚତାର ଆମେ ଦେଖୁଛେ। ଏବଂ 19 ଫୁଟର ତା ଉପରେ 12 ଫୁଟ ଉପରେ 19 ଫୁଟର ବାଉଁଶ, 19 ଫୁଟର ବାଉଁଶ ଉପରେ ପତିତପାବନ ବାନା। ଇଏ ପ୍ରଭୁଙ୍କର ଚକ୍ର, ଇଏ ପ୍ରଭୁଙ୍କର ନୀଳଚକ୍ର, ଇଏ ନୀଳ ଆକାଶ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ଅଷ୍ଟ ଅରଯୁକ୍ତ ଇଏ ନୀଳଚକ୍ର ସ୍ୱତନ୍ତ୍ର ଭାବରେ। ତେଣୁ ନୀଳଚକ୍ରକୁ ଦର୍ଶନ କରିବା ପାଇଁ ମଧ୍ୟ ଯେତେବେଳେ ଭକ୍ତ ଚାହିଁଥାଏ, ଗୋଟିଏ ଲୟରେ ସେ ଚାହିଁଥାଏ। ଚୁନରା ସେବକ ଜଣେ ପ୍ରତ୍ୟାବର୍ତ୍ତନ, ତାଙ୍କର ତଳକୁ ଆସିବାର, ତାଙ୍କ ସେବା ଯେତେବେଳେ ସରିଯାଏ ଉପରି ଭାଗରେ କେହି ଆଉ ରୁହନ୍ତି ନାହିଁ। ଏପଟେ ଭକ୍ତମାନେ ଅପେକ୍ଷା କରିଛନ୍ତି କାହାକୁ? ପତିତପାବନ ବାନା, ତୁଣ୍ଡରେ ତାଙ୍କର ସେଇ ପ୍ରଭୁଙ୍କର ନାମ ଜୟ ଜୟକାର କରୁଛନ୍ତି। ଏ କ୍ଷେତ୍ରର ଅନ୍ତର୍ବେଦୀ ଯେଉଁଠି ପ୍ରଭୁ ଅଛନ୍ତି, ଭକ୍ତମାନେ ଜୟ ଜୟକାର କରୁଥିଲେ କାହାର? ପ୍ରଭୁଙ୍କର, ଭଗବାନ ବିଷ୍ଣୁ, ମଙ୍ଗଳମ ଭଗବାନ ବିଷ୍ଣୁ। ଯେଉଁ ଚୁନରା ସେବକ ପ୍ରଣାମ କଲେ, ବିମଳାଙ୍କୁ ପ୍ରଣାମ କଲେ ସେଇଠୁ ଥାଇ। ଦେଖିଲେ ଯେଉଁ ବିମଳାଙ୍କର କଥା କହୁଥିଲେ, ଭୋଗ ମୋକ୍ଷ ଦାୟିନୀ, ସମସ୍ତ କାମନା ପୂର୍ଣ୍ଣ କରି ମା ମୋକ୍ଷ ପ୍ରଦାନ କରିଥାନ୍ତି ଏ କ୍ଷେତ୍ରରେ। ଆଉ ଏ କ୍ଷେତ୍ରରେ ମା ହେଉଛନ୍ତି ତୃତୀୟ ଆବର୍ତ୍ତରେ ବିରାଜମାନ କରିଛନ୍ତି ବିମଳା ଶଙ୍କର। ତେଣୁ ସମସ୍ତ କାମନା ପୂର୍ଣ୍ଣ କରିଦିଅନ୍ତି। ଅନ୍ତର୍ବେଦୀ ରକ୍ଷା ନିମନ୍ତେ ଅଷ୍ଟଶକ୍ତି, ପ୍ରଭୁଙ୍କର ଅନ୍ତର୍ବେଦୀକୁ ଜଗିବେ, ଅଷ୍ଟଶକ୍ତି ଜଗିବେ। କଳ୍ପବଟ ମୂଳରେ ମଙ୍ଗଳାଙ୍କୁ ଦେଖିବେ, ପଶ୍ଚିମରେ ବିମଳାଙ୍କୁ ଦେଖିବେ, ଶଙ୍କର ପୃଷ୍ଠଭାଗରେ ସର୍ବମଙ୍ଗଳାଙ୍କୁ ଦେଖିବେ, ଉତ୍ତରରେ ଅର୍ଦ୍ଧାସିନୀକୁ ଦେଖିବେ। ଲମ୍ବା ଦକ୍ଷିଣରେ କାଳରାତ୍ରିଙ୍କୁ ଦେଖିବେ, ପୂର୍ବରେ ମରିଚିକା ଦେଖିବେ। କାଳରାତ୍ରିଙ୍କ ପଛରେ ଚଣ୍ଡରୂପା ଶକ୍ତି ଅବସ୍ଥାନ କରିଛନ୍ତି। ପୁଣି ସମସ୍ତ ଦେବତା ଏଠି ସେବା କରିବା ପାଇଁ ବ୍ୟାକୁଳତା ଆସେ। ମଣିଷ କଥା ଛାଡ଼ନ୍ତୁ, ଦେବତାମାନେ ଅପେକ୍ଷା କରନ୍ତି ପ୍ରଭୁଙ୍କର କେତେବେଳେ ଆଜ୍ଞା ହେବ, ଆମେ ଟିକେ ସେବା ପାଇଯିବୁ। ତେଣୁ ସେଥିପାଇଁ ଅନ୍ତର୍ବେଦୀକି ଜଣେ ଜଗିବେ, କ୍ଷେତ୍ରକୁ ଜଣେ ଜଗିବେ, ଅନେକ ଜଗନ୍ତି। ଅନ୍ତର୍ବେଦୀର ସୁରକ୍ଷା କୁହାଯାଏ, ଅନ୍ତର୍ବେଦୀର ରକ୍ଷା, ନୀଳଚକ୍ରର ରକ୍ଷା, ପତିତ ପାବନ ପତାକାର ସୁରକ୍ଷା। ପ୍ରଭୁ ସବୁ ଦାୟିତ୍ୱ ବାଣ୍ଟି ଦେଇଥାନ୍ତି। ସମସ୍ତଙ୍କୁ ଦାୟିତ୍ୱ ବାଣ୍ଟି ନିଜେ ନୀଳାଦ୍ରି କନ୍ଦର ଅନ୍ତର୍ବେଦୀରେ ଗର୍ଭଗୃହରେ ସେ ନିଜେ ବସିଥାନ୍ତି। ସମସ୍ତଙ୍କର ନିୟନ୍ତ୍ରଣ ଯେଉଁ କୁହାଯାଏ, ସାରା ଜଗତକୁ, ସାରା ବିଶ୍ୱକୁ ଯିଏ ନିୟନ୍ତ୍ରଣ କରିଥାନ୍ତି ପ୍ରଭୁ ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରହି ତାଙ୍କର ସମସ୍ତ ସୃଷ୍ଟିକୁ ସେ ନିୟନ୍ତ୍ରଣ କରିଥାନ୍ତି, ସମସ୍ତ ସୃଷ୍ଟିକୁ। କାରଣ ସିଏ ହିଁ ସୃଷ୍ଟି ସର୍ଜନା କରିଛନ୍ତି। ସିଏ ତାଙ୍କର ଦାୟିତ୍ୱ, ସିଏ ତାଙ୍କ ଦାୟିତ୍ୱ ସିଏ କରିଥାନ୍ତି। ସିଏ ସୃଷ୍ଟି ରଚନା କରିଛନ୍ତି, ସେ ସୃଷ୍ଟିକୁ ପାଳନ କରିଥାନ୍ତି, ସେ ସୃଷ୍ଟିକୁ ସଂହାର କରିଥାନ୍ତି। ଇଚ୍ଛାମୟ, ଯାହା ଇଚ୍ଛା କରିବେ ତାହା କରିବେ। ତେଣୁ ଆମେ ଦେଖୁଛେ ପ୍ରଭୁଙ୍କର ସେ କେତେ ଆନନ୍ଦ ଚିତ୍ତରେ ପତାକା, ସମୂହ ପତାକା ବୋଲି କୁହାଯାଏ। ଗୋଟିଏ ପତାକା ନୁହେଁ, ଅନେକ ପତାକା। ଯେଉଁଠି ଅନେକ ପତାକା ରହିଥାଏ, ସମୂହ ପତାକାକୁ ଆମେ ଦର୍ଶନ କରିଥାଉ। ସମୂହ ପତାକା ଭିତରେ ମଧ୍ୟ ପ୍ରଭୁଙ୍କୁ ପାଉ, ଏକକ ପତାକାରେ ମଧ୍ୟ ପ୍ରଭୁଙ୍କୁ ପାଉ। ଓହ୍ଲେଇ ଆସୁଛନ୍ତି ଶିକୁଳା ମାର୍ଗ ଦେଇକି, ସେ ତାଙ୍କର ଓହ୍ଲେଇ ଆସୁଛନ୍ତି। କିଏ ଓହ୍ଲାଉଛନ୍ତି, କିଏ ଆସୁଛନ୍ତି, ଆପଣ ଯେତେବେଳେ ଦେଖୁଛନ୍ତି ଓହ୍ଲେଇବା ସେବକଙ୍କୁ ଆପଣ ଜାଣୁଛନ୍ତି ଏବଂ ଯିଏ ନୀଳଚକ୍ର ନିକଟକୁ ଯିବେ ତାଙ୍କୁ ମଧ୍ୟ ଆପଣ ଜାଣୁଛନ୍ତି। କିନ୍ତୁ ସମସ୍ତଙ୍କର ଯେତେବେଳେ ଏକାଠି ଦେଖି ଦେଉଛନ୍ତି, କିଏ ଓହ୍ଲେଇବ କିଏ ଯିବ ସେ କଥା ମଧ୍ୟ ଆପଣ ଦେଖୁଥିବେ। କର୍ପୂର ଆଳତୀ, କର୍ପୂର ଦୀପରେ ରଖି, ମାଟି ଦୀପରେ କର୍ପୂର ଟିକେ ରଖି ଅଗ୍ନି ସଂଯୋଗ କରି ହନୁମାନଙ୍କର ସମ୍ମୁଖରେ ସର୍ବାଙ୍ଗ ହନୁମାନଙ୍କର, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଭକ୍ତ ଶିରୋମଣି ହନୁମାନଙ୍କୁ ଯେତେବେଳେ ସେ ଆଳତୀ ବନ୍ଦନା କରିଥାନ୍ତି, ମନ ଭିତରେ ତାଙ୍କର ସେବାରତ ହୋଇ, କାରଣ ହନୁମାନଙ୍କୁ ପୂଜା କଲେ ସେବାର ଭାବ ଆସିଥାଏ। ହନୁମାନ ସଦାବେଳେ ସେ ସେବକ ଭାବରେ ରହିଛନ୍ତି। ସେବା ଛଡ଼ା ସେ ତାଙ୍କ ସ୍ୱାମୀଙ୍କର, ତାଙ୍କର ପ୍ରଭୁଙ୍କର ସେବା ଛଡ଼ା ସିଏ ଅନ୍ୟତ୍ର କିଛି ସେ ସଂସାରର ଚିନ୍ତା କରିନଥାନ୍ତି। ଆଜୀବନ ସିଏ କହିଲେ, ମୋର ଗୋଟିଏ ଚିନ୍ତା, କେବଳ ପ୍ରଭୁଙ୍କର ସେବା କରିବି। ତେଣୁ ସେ ହେଉଛନ୍ତି ଭକ୍ତ ଶିରୋମଣି ବୋଲି କୁହାଯାଏ। ହନୁମାନଙ୍କୁ ଯେତେବେଳେ ଦର୍ଶନ କରନ୍ତି, ହନୁମାନଙ୍କର ଚାଳିଶା ପଠନ କରନ୍ତି, ହନୁମାନଙ୍କର ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତି, ହନୁମାନଙ୍କର ଯେକୌଣସି, କାହିଁକିନା ବିଶେଷ ଭାବରେ ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ଲୋକପ୍ରିୟ ଥାଆନ୍ତି। ସପ୍ତ ଚିରଞ୍ଜୀବୀ ଅଛନ୍ତି, ତାଙ୍କ ଭିତରେ ହନୁମାନ ବିଶେଷ ଭାବରେ ଭକ୍ତଙ୍କ ପାଖରେ ପହଞ୍ଚିଥାନ୍ତି ଯୁଗେ ଯୁଗେ। ହନୁମାନଙ୍କର ସାଧକମାନେ କୁହନ୍ତୁ, ହନୁମାନ ଉପାସକମାନେ କୁହନ୍ତୁ, ହନୁମାନଙ୍କୁ ପୂଜା କରୁଥିବା ସାଧାରଣ ବ୍ୟକ୍ତିଟିଏ କୁହନ୍ତୁ, ପ୍ରଗାଢ଼ ବିଶ୍ୱାସ ରହିଥାଏ ପ୍ରଭୁଙ୍କ ପ୍ରତି। ଆପେ ଆପେ ବିଶ୍ୱାସ ଦୃଢ଼ ହେଇଯାଏ ହନୁମାନଙ୍କୁ ଉପାସନା କଲେ। ହନୁମାନଙ୍କର ପୂଜନରେ ମନ ଭିତରେ କୌଣସି ପ୍ରକାର ନକାରାତ୍ମକ ନଥାଏ ଭାବ, ସମ୍ପୂର୍ଣ୍ଣ ସମର୍ପିତ ଭାବ ଆସିଥାଏ। କାରଣ ହନୁମାନ ସଦା ସମର୍ପିତ ପ୍ରଭୁ ଶ୍ରୀରାମଙ୍କ ପାଖରେ। ଯିଏ ସଦା ସମର୍ପିତ ପ୍ରଭୁ ଶ୍ରୀରାମଙ୍କ ପାଖରେ, ତାଙ୍କୁ ପୂଜା କଲେ ସେ ସମର୍ପିତ ଭାବ ହିଁ ଆସିବ, ଈଶ୍ୱରଙ୍କର କୃପା ହିଁ ମିଳିବ। ହନୁମାନଙ୍କୁ ପୂଜା କଲେ ପ୍ରଭୁଙ୍କର କୃପା ମିଳିଥାଏ। ହନୁମାନଙ୍କୁ ପୂଜା କରିବେ, ପ୍ରଭୁଙ୍କର କୃପା ମିଳିବ, ଈଶ୍ୱରଙ୍କର କୃପା ମିଳିଥାଏ, ଶଙ୍କରଙ୍କର କୃପା ମିଳିଥାଏ ହନୁମାନଙ୍କ ପାଖରେ। କାରଣ ହନୁମାନ ହେଉଛନ୍ତି ଶିବ ତତ୍ତ୍ୱରେ ଯାଆନ୍ତି, ହନୁମାନ ବିଷ୍ଣୁ ତତ୍ତ୍ୱରେ ଯାଆନ୍ତି। ଏକାଦଶ ରୁଦ୍ର ବୋଲି ଆମେ କହିଛେ, କିଏ ନା ସିଏ ହନୁମାନ। ରୁଦ୍ର, ରୁଦ୍ର, ମହାରୁଦ୍ର, ପୁଣି ଏକାଦଶ ରୁଦ୍ର। ହନୁମାନ ଏକାଦଶ ରୁଦ୍ର। ଯେଉଁଥିପାଇଁ ଯେଉଁ ଏକାଦଶ ରୁଦ୍ରକୁ ପୂଜା କରିପାରିନଥିଲେ କିଏ? ରାବଣ ପୂଜା କରିପାରିନଥିଲେ। ତେଣୁ ସେଇଠି ହିଁ ତାଙ୍କର ରାବଣ ବୁଝିପାରିନଥିଲା ଏକାଦଶ ରୁଦ୍ର ଆଉ ଜଣେ ଅଛନ୍ତି। ସେଇଥିପାଇଁ କୁହାଯାଏ ହନୁମାନଙ୍କର ପୂଜା, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଚିନ୍ତନ କଲେ ଭଜନରତ ମନୋଭାବ ଆସେ।
କାରଣ ହନୁମାନ ନିଜେ ଖାଲି ଭଜନ କରୁଥିଲେ, ପ୍ରଭୁ ଶ୍ରୀରାମଙ୍କ ଭଜନ ଛଡ଼ା ସେ କିଛି ଜାଣିନଥିଲେ। ତେଣୁ ହନୁମାନଙ୍କୁ ଯିଏ ଚିନ୍ତା କରିବ, ସେ ପ୍ରଭୁଙ୍କର ଭଜନ ଆପେ ଆପେ ତାର ହୃଦୟରେ ଭଜନ ହେଉଥିବ। ଭଜନ ବୋଲା ଯାଏନି, ସ୍ୱତଃ ଭଜନ ଆସେ ଅନ୍ତରରୁ। ମା ମାନେ ଦେଖୁଛନ୍ତି କେତେ ଆନନ୍ଦ, ମହା ଆନନ୍ଦ ଚିତ୍ତରେ, ସତେ ଯେମିତି କୌଣସି ସଂସାରର ଚିନ୍ତା ଆମର ନାହିଁ। କି ଭାବ ଦେଖିଲେ ସେ ପ୍ରଭୁଙ୍କ ନାମରେ, କି ଶକ୍ତି ଦେଖିଲେ। ଈଶ୍ୱରଙ୍କ ପ୍ରତି ସମର୍ପିତର ଗୋଟିଏ ମୁହୂର୍ତ୍ତ ହେଇଗଲେ ପ୍ରଭୁ କେତେ ଯେ ଚିନ୍ତା ଦୂର କରିଦିଅନ୍ତି, କେତେ ଅଚିନ୍ତା ମନ ଦେଇ ଦିଅନ୍ତି। ସତେ ସମସ୍ତେ ଭାବୁଛନ୍ତି ଆମେ ଈଶ୍ୱରୀୟ ସତ୍ତାକୁ ଆମେ ଅନୁଭବ କରୁଛୁ। ଈଶ୍ୱରଙ୍କର ସତ୍ତା ସେତିକି ବେଳେ ଅନୁଭବ କରିବା ଯେତେବେଳେ ସମ୍ପୂର୍ଣ୍ଣ ଆମେ ପ୍ରଭୁଙ୍କର ପାଖରେ ସମର୍ପିତ ହେଇଯିବା। ସମ୍ପୂର୍ଣ୍ଣ ସମର୍ପିତ ହେବେ, ସମ୍ପୂର୍ଣ୍ଣ ସମର୍ପିତ ଏଇ ହେଇଛି ଭକ୍ତମାନେ। ସଂକେତ ଆସିଲେ ସେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଏବଂ ଉପରୁ ସଂକେତ ଆସୁଛି ପ୍ରଭୁଙ୍କର ସେବା, ପତିତପାବନ ବାନା ଯେତେବେଳେ ଲାଗିବ ଅକ୍ଷୟ ଦଣ୍ଡରେ, ତା ପୂର୍ବରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସଂକେତ ପ୍ରଦାନ କରନ୍ତି। ସେଇ ପ୍ରଭୁଙ୍କର ଟିକେ ନାମକୁ ତୁଣ୍ଡରେ ଧରିବା, ପ୍ରଭୁଙ୍କ ପାଇଁ ଟିକେ ହରିବୋଲ ଟିକେ ଦେବା। ସିଂହଦ୍ୱାର ସମ୍ମୁଖରେ ଚତୁଃପାର୍ଶ୍ୱରେ ମଧ୍ୟ ପ୍ରକମ୍ପିତ ଶବ୍ଦ ହେଇଥାଏ। ଏ ଶବ୍ଦ ଯେମିତି ଦେଖିବେ, ଧ୍ୱଜାବନ୍ଧା ସମୟରେ ସିଂହଦ୍ୱାରର ଶବ୍ଦ ବି ଆପଣ ଟିକେ ଟିକେ ପାଉଛନ୍ତି। ଭକ୍ତ ଯେତେବେଳେ ଜୟ ଜୟକାର କରୁଛନ୍ତି, ତା ଭିତରେ ବି ଏକ ଏମିତି ଶବ୍ଦରେ ଆପଣ ହଜି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ସବୁ ଆପଣଙ୍କର ମିଛ ମାୟା ସଂସାରର ସମସ୍ତ କଷ୍ଟକୁ, ମିଛ ମାୟା ସଂସାରର ସମସ୍ତ କଷ୍ଟକୁ ଆପଣ ଭୁଲି ଯାଉଛନ୍ତି। ଭୁଲିବା ପାଇଁ ତ ଏଠିକି ଆସନ୍ତି। ଏଠି ସବୁକିଛି ଭୁଲିଯିବା ପାଇଁ ଭକ୍ତଟିଏ ଆସେ। ଦେଖିବେ ମନ କୌଣସି ପ୍ରକାର ବିବ୍ରତ ବିଚଳିତ ହେଲା, ଖରାପ ଲାଗୁଛି, ମନର ସ୍ଥିରତା ଆସୁନି, ସମସ୍ତେ କୁହନ୍ତି ଚାଲ ଯିବା ପୁରୀ ଆଡ଼େ ଟିକେ ବୁଲି ଆସିବା, ଜଗା କାଳିଆକୁ ଟିକେ ଦର୍ଶନ କରିଦେବା। ସେ କାର୍ଯ୍ୟରତ ଥିଲାବେଳେ ଦର୍ଶନ କରିବା, କାର୍ଯ୍ୟରତ ନଥିଲା ବେଳେ ମଧ୍ୟ ଦର୍ଶନ କରିବା। ତେଣୁ ଦର୍ଶନର ଭାବ ଯେତେବେଳେ ଆସେ, ସେ ଭାବ ଯେଉଁ ସ୍ଥାନରେ ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ସେ ପ୍ରଭୁଙ୍କ ପାଇଁ ଆପେ ଆପେ ହାତ ଯୋଡ଼ି ହେଇଯାଏ। ଯଦି ଦର୍ଶନର ଭାବ ଯୋଡ଼ି ହେଇଗଲା ବା ଦର୍ଶନର ଭାବ ମନ ଭିତରେ ଉଦ୍ରେକ ହେଲା ବା ମନ ଭିତରେ ଦର୍ଶନର ଭାବ ସୃଷ୍ଟି ହେଇଗଲା, ସ୍ଥାନ କାଳ ପାତ୍ର ଯେଉଁଠି ଆପଣ ଥାଆନ୍ତୁ, ଆପେ ଆପେ ପ୍ରଭୁଙ୍କୁ ଚିନ୍ତା କରିଦେବେ ଏବଂ ତାଙ୍କରି ଗୁଣ କୀର୍ତ୍ତନ, ତାଙ୍କରି ନାମକୁ ଶ୍ରବଣ କରିବେ। ଭଗବାନଙ୍କର ନାମ ଶ୍ରବଣ କରିକି ବ୍ରହ୍ମା ବିଷ୍ଣୁଙ୍କର ଧ୍ୟାନମଗ୍ନ ହୋଇଯାଇଥିଲେ। ବ୍ରହ୍ମା ମଧ୍ୟ ଧ୍ୟାନସ୍ଥ ହେଇଯାଆନ୍ତି, ବ୍ରହ୍ମା ମଧ୍ୟ ଧ୍ୟାନସ୍ଥ ହେଇଯାଆନ୍ତି। ଆମେ କହୁଛେ ଏଇ ଯେଉଁ କ୍ଷେତ୍ର ପ୍ରଭୁଙ୍କର, ଜଗନ୍ନାଥଙ୍କର କ୍ଷେତ୍ର, ଏଠି ମୁକ୍ତି ଦିଅନ୍ତି ପ୍ରଭୁ, ମୁକ୍ତିଦାତା। ଏଠି କୋଉ ପ୍ରକାର ମୁକ୍ତି ଦିଅନ୍ତି ନା ସାଯୁଜ୍ୟ ମୁକ୍ତି ଦିଅନ୍ତି। ଏଠି ଯିଏ ମୁକ୍ତି ପାଏ ସେ ପ୍ରଭୁଙ୍କ ସହିତ ରହେ, ପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଯାଏ। ସାଯୁଜ୍ୟ ମୁକ୍ତି ବୋଲି କୁହାଯାଏ। ଏଠି ସାଯୁଜ୍ୟ ମୁକ୍ତି ପାଇଥାନ୍ତି। ତେଣୁ ଏଠାକୁ ସମସ୍ତେ ଆସିଥାନ୍ତି। ସ୍କନ୍ଦ ପୁରାଣରେ କ୍ଷେତ୍ର ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ। ଯେଉଁ ସ୍କନ୍ଦ ପୁରାଣର ବର୍ଣ୍ଣିତ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଛି। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ କୁହାଗଲା? ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ଯେଉଁ ଅଷ୍ଟାଦଶ ପୁରାଣମାନଙ୍କ ମଧ୍ୟରେ ସ୍କନ୍ଦ ପୁରାଣ ଆମେ କହୁଛେ। ସ୍କନ୍ଦ ପୁରାଣର ସ୍ୱତନ୍ତ୍ର ଭାବରେ ଏ ଯେଉଁ ଶ୍ରୀକ୍ଷେତ୍ରକୁ ନେଇକି ବର୍ଣ୍ଣନା ରହିଛନ୍ତି। ମନ୍ଦରା ଅଞ୍ଚଳରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି ମଧ୍ୟଭାଗରେ, ନୀଳଗିରିର ମଧ୍ୟଭାଗରେ। ସେ ମଧ୍ୟଭାଗରେ ରହିଛନ୍ତି କିଏ? ନୀଳଚକ୍ର। ପ୍ରଭୁଙ୍କର ମଧ୍ୟ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶଙ୍ଖକାର କ୍ଷେତ୍ର, ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ପ୍ରଭୁଙ୍କର ଶ୍ରୀମନ୍ଦିର। ସେଇ ଶ୍ରୀମନ୍ଦିର ମଧ୍ୟଭାଗରେ ଶୀର୍ଷ ଭାଗରେ ନୀଳଚକ୍ର, ନୀଳଗିରି ନୀଳାଦ୍ରି କନ୍ଦରଙ୍କର ନୀଳଚକ୍ର। ଯେଉଁ ନୀଳଚକ୍ରର ସ୍ୱତନ୍ତ୍ର ଗୋଟିଏ ଶକ୍ତି ରହିଥାଏ, ସେ ଶକ୍ତି ଦ୍ୱାରା ସେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଏ ଶକ୍ତି ପ୍ରଦାନ କରିଛନ୍ତି, ସମସ୍ତ ଶକ୍ତିକୁ ଯିଏ ରଖିଥାନ୍ତି ପାଖରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ କ୍ଷେତ୍ରକୁ ଆସିଲେ ନୀଳଚକ୍ରକୁ ଦର୍ଶନ କରିବେ। ଆପଣ ଦର୍ଶନ କରୁଛନ୍ତି କାହାର? ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି, ଯେଉଁଥିରେ ଦେଖିବେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଯେତେ ରହିଛି ସମସ୍ତେ ସଂସାରୀ ଜୀବମାନଙ୍କ ଠାରୁ ମୁକ୍ତ କରିବାର ଉପାୟ ମଧ୍ୟ ଚିନ୍ତା କରି ପରମେଶ୍ୱରଙ୍କର ଏଇ ଚକ୍ରକୁ ଦର୍ଶନ କରିଦିଅନ୍ତି। ତେଣୁ ଆମେ କହିଛେ ଇଏ କ୍ଷେତ୍ର ସମ୍ପର୍କରେ ଧଳା ରଙ୍ଗର ପତାକାଟିଏ ଅଣ୍ଟାରୁ କାଢୁଛନ୍ତି ଚୁନରା ସେବକ, ଧଳା ରଙ୍ଗର ପତାକାଟିଏ। ତେଣୁ ନିଶ୍ଚିତ ଭାବରେ ପ୍ରଣାମ କରୁଛନ୍ତି ସେ ପତାକାକୁ ମା ମାନେ, ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ଚକ୍ରଙ୍କୁ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ମଧ୍ୟ ତାଙ୍କର ସ୍ତୁତି ଗାନ କରୁଛନ୍ତି, ଜୟ ଜୟକାର ଗାନ କରୁଛନ୍ତି, ମନ୍ତ୍ର ଗାନ କରୁଛନ୍ତି, ଶ୍ଲୋକ ଗାନ କରୁଛନ୍ତି। ଧଳା ରଙ୍ଗର ପତାକାଟି ସଜାଡ଼ୁଛନ୍ତି। ଇଏ କ'ଣ ଯିବ ଆଜି ଧ୍ୱଜାସ୍ତମ୍ଭ ପତିତ ପାବନ ବାନା ସ୍ୱରୂପରେ? ଆମେ ତ କହିପାରିବାନି। ଯେତେବେଳେ ପହଞ୍ଚିଯିବେ ସିଏ ପତାକା ଲାଗି ହେବ, ଧଳା ଲାଗିବ କି ହଳଦିଆ ଲାଗିବ କି ଲାଲି ଲାଗିବ, ସେ କଥାକୁ ଆମେ ଦେଖିଲେ ହିଁ ବିଚାର କରିଥାଉ। ସିଏ କର୍ଣ୍ଣିକା ନିକଟକୁ ନଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥାଉ କେଉଁ ରଙ୍ଗର ପତାକା ଲାଗିବ। ସେବକ ତାଙ୍କର ପ୍ରଥମେ କର୍ଣ୍ଣିକାକୁ ଯିବା ପୂର୍ବରୁ ନୀଳଚକ୍ରଙ୍କୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି। ଆଲିଙ୍ଗନ ପୂର୍ବକ ପ୍ରଣାମ। ଇଏ ଚକ୍ର, ନୀଳଚକ୍ର, ଚକ୍ରରାଜ, ଇଏ ହେଉଛନ୍ତି କି ନା ଚକ୍ରରାଜ। ଏଠି ରଜା ବି, ଚକ୍ରଙ୍କ ଭିତରେ ବି ମଧ୍ୟ ରଜା। ଏଠି ସମସ୍ତ ରଜା, କ୍ଷେତ୍ର ରଜା, ତୀର୍ଥ ରଜା, ଚକ୍ର ରଜା, ରାଜାଧିରାଜ ହେଉଛନ୍ତି କିଏ? ଶ୍ରୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଯେଉଁ କହିଲେ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ର ସମ୍ପର୍କରେ ଅଷ୍ଟାଦଶ ପୁରାଣର ସ୍କନ୍ଦ ପୁରାଣ ବର୍ଣ୍ଣିତ ଏ ସ୍ଥାନ ମନ୍ଦରାଚଳରେ ମୁନିମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହର୍ଷି ଜୈମିନୀ ଭଗବାନ ଜଗନ୍ନାଥଙ୍କର ସ୍ୱରୂପ ସମ୍ବନ୍ଧରେ କହିଛନ୍ତି, ଏ ମୁନିମାନଙ୍କୁ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଜଗଦୀଶ୍ୱରଙ୍କର ସାକ୍ଷାତ ସ୍ୱରୂପ ଅଟେ ବୋଲି କହିଛନ୍ତି। ଗଳାରେ ରଖିଲେ ଧଳା ରଙ୍ଗର ପତାକା ଲାଗୁଛି, ପତିତ ପାବନ ବାନା ଆଜି ଧଳା ରଙ୍ଗର ଲାଗିବ, କାରଣ ସେଇ ସେବକ ତାଙ୍କର ନୀଳଚକ୍ରରେ ପାଦଦେଶରୁ ଯାତ୍ରା ଆରମ୍ଭ କରୁଛନ୍ତି। ସମୟ କେତେ ଥର ବାହାରୁଛନ୍ତି, କେତେ ଥର ଅଟକୁଛନ୍ତି ଦେଖନ୍ତୁ। ପ୍ରଭୁଙ୍କର ସେବା କେଉଁ ସମୟରେ ତାଙ୍କର ସମୟଟାକୁ ପ୍ରଭୁ ହିଁ ରଖିଥାନ୍ତି ହାତରେ, ମୁହୂର୍ତ୍ତକ ପାଇଁ ମଧ୍ୟ ସେ ବିଳମ୍ବ କରିନଥାନ୍ତି। ସମୟ ନହେଲେ ପତାକା ବନ୍ଧାଯିବନି। ଆଜି ଲାଲି ରଙ୍ଗର ପତାକା ଚିନ୍ତା କରୁଛନ୍ତି ମୋର ପରିବର୍ତ୍ତନର ସମୟ ଆସିଗଲା, ଆଉ ମୁହୂର୍ତ୍ତକ ମଧ୍ୟରେ ମୁଁ ପରିବର୍ତ୍ତନ ହେବି। ଏପଟେ ପରିବର୍ତ୍ତନର ଧାରାରେ ଭକ୍ତମାନେ ମିଶିଯିବା ପାଇଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁ ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତିଦିନ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବା। ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଭକ୍ତମାନେ ମଧ୍ୟ କିଏ କେଉଁ ମାଧ୍ୟମରେ ପ୍ରଭୁଙ୍କର ଏ ଦର୍ଶନ ପ୍ରାପ୍ତ ହେଉଛନ୍ତି ଧ୍ୱଜାର। ଆଜି କେତେ ଲାଲି ରଙ୍ଗର ପତାକା କାଲିଠାରୁ ବନ୍ଧା ହେଇଥିଲେ, ସିଏ ବି କହିଲେ ମୋର ପରିବର୍ତ୍ତନ ଆସିଲା ସମୟ, ମୁଁ ବି ପରିବର୍ତ୍ତନ ହେବି। ଲାଲି ରଙ୍ଗ ସ୍ଥାନରେ ଧଳା ରଙ୍ଗର ପତାକା ଆଜି ଯେତେବେଳେ ଆମେ ଦର୍ଶନ କରିବା, ସେ ରଙ୍ଗର ଶୁଭ୍ରତା, ସେ ରଙ୍ଗର ପବିତ୍ରତା, ସେ ରଙ୍ଗର ସ୍ଥିରତା ଆମ ମନକୁ ମଧ୍ୟ ପ୍ରଭାବିତ କରିବ। କାରଣ ଇଏ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର, 10 ଯୋଜନ କ୍ଷେତ୍ର ବୋଲି କୁହାଯାଏ, ଯେଉଁଠି ତୀର୍ଥରାଜ ସମୁଦ୍ର ରହିଛନ୍ତି, ଯେଉଁଠି ଭକ୍ତମାନେ ନିଜକୁ ସମର୍ପି ଦିଅନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ପାଇଁ ସମର୍ପି ହେଇଯାଆନ୍ତି। ଯେଉଁ ମଧ୍ୟଭାଗରେ ନୀଳାଦ୍ରି କନ୍ଦରରେ ପ୍ରଭୁ ନିଜେ ରହିଛନ୍ତି, ନୀଳଗିରି ପର୍ବତ ଯେଉଁ କୁହାଯାଏ। ତେଣୁ ସେଇ ନୀଳଗିରି ପର୍ବତରେ ନୀଳାଦ୍ରି କନ୍ଦରଙ୍କର ଆଜି ନୀଳଚକ୍ରରେ ଚାଲିଛି ଧ୍ୱଜାବନ୍ଧା ପରିବର୍ତ୍ତନର ମୁହୂର୍ତ୍ତ ସମୟ, ଯାହା ଆପଣ କହିବେ ଅକ୍ଷୟ ଦଣ୍ଡ, ଧ୍ୱଜା ସ୍ତମ୍ଭ, ବ୍ରହ୍ମଦଣ୍ଡ, ଏ ସମସ୍ତ ଦଣ୍ଡକୁ ପ୍ରଣାମ କରନ୍ତି ଭକ୍ତମାନେ। ଧଳା ରଙ୍ଗର ପତାକାଟିଏ ବାନ୍ଧିଦେବା ପରେ ପ୍ରତିଦିନ ଭଳି ଆଜି ବି ମଧ୍ୟ ସେ ପତାକାର ଶୀର୍ଷ ଭାଗକୁ ତାଙ୍କର ବାନ୍ଧିଣୀ ପତାକା ଦ୍ୱାରା ସେ ବାନ୍ଧିଥାନ୍ତି। ଗୁଡ଼ିବାର ସର୍ବାଗ୍ର ସେ ବନ୍ଧା ରହିବେ ଏବଂ ନା ଗଣ୍ଠି ରହେ, କେବଳ ରହିବ ଗୋଟିଏ ଗଣ୍ଠି ଗୋଟିଏ ଫାସ ସେ ତାଙ୍କର ପକେଇ ପୁନଶ୍ଚ ସେ ସ୍ତମ୍ଭକୁ ଯେତେବେଳେ ଧ୍ୱଜା ସ୍ତମ୍ଭ ଆକାଶ ଚୁମ୍ବିତ ହେବ,
ଜୋର ସେ ବୋଲିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି କେହି ଶିଖାନ୍ତିନି, ଶିଖାନ୍ତି କେବଳ ଜଗନ୍ନାଥ। ଏଠି ଆଉ ଗୁରୁ କେହି ନଥାନ୍ତି। ଇଏ ଗୁରୁଙ୍କ ଗୁରୁ, ପରମ ଗୁରୁ ଇଏ ହେଉଛନ୍ତି। କାରଣ ଆମେ ଯେତେବେଳେ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏଠି ମହାପ୍ରଭୁ ସମସ୍ତଙ୍କର ଗୁରୁ ହେଇଯାଆନ୍ତି। ସମସ୍ତଙ୍କର ଚିନ୍ତା ଚେତନାରେ ପଶି, ସମସ୍ତଙ୍କର ଭାବନା ଭାବ ଭିତରେ ପଶି ସିଏ ହିଁ ପ୍ରବର୍ତ୍ତେଇ ଦେଇଥାନ୍ତି, ସିଏ ହିଁ ପ୍ରେରଣା ଦେଇଥାନ୍ତି, ସିଏ ହିଁ ଉତ୍ସାହ ଦେଇଥାନ୍ତି, ସିଏ ହିଁ ସବୁକିଛି ଦେଇଥାନ୍ତି। ତେଣୁ ସବୁକିଛି ସର୍ବଦାତା ହେଉଛନ୍ତି କିଏ ନା ପ୍ରଭୁ। ଆଜି ଭକ୍ତମାନେ ଆନନ୍ଦ ଚିତ୍ତ ଆନନ୍ଦ ମନରେ ଏ ସମସ୍ତ ପ୍ରଭୁଙ୍କୁ ଯେତେବେଳେ ସେ ତାଙ୍କର ପାଇଯାଇଛନ୍ତି, ଏଠି ପ୍ରଭୁ ମିଳିଯାଆନ୍ତି। ଧ୍ୱଜାବନ୍ଧା ସମୟରେ କାହିଁକି ଭକ୍ତ ଏତେ ଉତ୍ଫୁଲ୍ଲିତ ଆନନ୍ଦିତ ହୁଅନ୍ତି ନା ପ୍ରଭୁ ମିଳିଯାଆନ୍ତି, ଏ ଅନୁଭବ ଆସିଥାଏ। ସତେ ଯେମିତି ପ୍ରଭୁଙ୍କୁ ପାଇଗଲେ, ପ୍ରଭୁଙ୍କର କରୁଣା ପ୍ରଭୁଙ୍କର କୃପା ମିଳିଗଲା। ଚୁନରା ସେବକ ତାଙ୍କର କର୍ଣ୍ଣିକାରୁ ଆସି ଦଧି ନୌତିରେ ପହଞ୍ଚି ଗଲେ। ଧ୍ୱଜାବନ୍ଧା ସେବା ପରେ ପରେ ଆମେ ନିଶ୍ଚିତ ଭାବରେ ପରମଶାସ୍ତ୍ର ଭାଗବତ ପରିସରକୁ ବା ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ପାଇଥାଉ। ଆଜି ମଧ୍ୟ ଦଶମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ ଆମେ ଶ୍ରବଣ କରିବା। ଏଥିରେ ଜାଣିବେ ବେଣୁଗୀତ ମହିମା ବର୍ଣ୍ଣନା। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସାହଚର୍ଯ୍ୟ ପାଇ ଶରତ ଋତୁରେ ନଦୀ ଏବଂ ପୋଖରୀର ଜଳରାଶି ହେଲା ସୁଗନ୍ଧାୟିତ। ଫୁଲମାନେ ମଧୁର ବାସ୍ନାରେ ମହକାଇ ଦେଲେ ବନଭୂମି। ବନରେ ଭଗବାନଙ୍କର ବେଣୁନାଦ ଶୁଣି ମୋହିତ ହେଲେ ଗୋପୀଏ। କୃଷ୍ଣଙ୍କ ପାଦପଦ୍ମକୁ ଧ୍ୟାନ କରି ଗୋପୀମାନେ କହିଲେ, ଆହା, କେତେ ସୁନ୍ଦର ବେଣୁନାଦ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶରୀରରେ ମୟୂରର ପୁଚ୍ଛ, କଟିରେ ପୀତ ବସନ, କଣ୍ଠରେ ବନମାଳ ପିନ୍ଧି ଆମର ମନକୁ ଆକର୍ଷଣ କରୁଛନ୍ତି। ଗୋପାଳ ବାଳକ ମେଳରେ ପ୍ରଭୁ ଗୋରୁ ଚରାଇବା ସମୟରେ ମୁରଲୀ ବାଇ ଜଗତକୁ ମହାଚ୍ଛନ୍ନ କରୁଛନ୍ତି। ଅନେକ ଜନ୍ମର ପୁଣ୍ୟ ଫଳରେ এই ନାଦ ଶ୍ରବଣ କରି ହୁଏ। ମୃଗ ମୟୂର ବିଭିନ୍ନ ପଶୁଗଣ ସ୍ଥିର ହୋଇ ଶ୍ରବଣ କରୁଛନ୍ତି ସେଇ ଲଳିତ ବେଣୁଧ୍ୱନି, ବେଣୁସ୍ୱନ। ତେଣୁ ଗୋରୁମାନେ ଏତେ ମୋହାଚ୍ଛନ୍ନ ଯେ ଏକ ଲୟରେ ଚାହିଁଛନ୍ତି ପ୍ରଭୁଙ୍କୁ, ଚରିବା କଥା ସମ୍ପୂର୍ଣ୍ଣ ପାଶୋରି ଦେଇଛନ୍ତି। ପକ୍ଷୀମାନେ ବୃକ୍ଷ ଡାଳରେ ଧ୍ୟାନସ୍ଥ ମୁଦ୍ରାରେ ରହିଯାଇଛନ୍ତି। ନଦୀ ଅନଙ୍ଗ ବାଣରେ ମୂର୍ଚ୍ଛିତ ହୋଇ ଲହରୀ ତୋଳି ପ୍ରଭୁଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଛି। ଇନ୍ଦ୍ର ପ୍ରଭୁଙ୍କର ବଂଶୀସ୍ୱନ ଶୁଣି ଏତେ ଆନନ୍ଦିତ ହେଲେ ଯେ ତାଙ୍କର ଶ୍ରମଝାଳ ନିବାରଣ ପାଇଁ ଉପରେ ମେଘର ଛତ୍ର ଢାଙ୍କି ରଖିଲେ। ଶବରୀମାନେ ବିହ୍ୱଳ ହୋଇ ସ୍ଥିର ଦୃଷ୍ଟିରେ ଅବଲୋକନ କଲେ ପ୍ରଭୁଙ୍କର ରମଣୀୟ ଅବୟବ। ଏପରିକି ତୃଣମାନେ କୋମଳ ଭାବରେ ପ୍ରଭୁଙ୍କର ପାଦଯୁଗ୍ମକୁ ଆଉଁସି ଦେଲେ। ଗୋବିନ୍ଦଙ୍କର ମୁରଲୀ ନାଦ ଯିଏ ଶୁଣନ୍ତି ଆଉ ଯିଏ ପଢ଼ନ୍ତି, ସେମାନଙ୍କର ସମସ୍ତ ବିପଦ ଖଣ୍ଡନ ହୁଏ। ଆସନ୍ତୁ ଆମ ବିପଦ ବି ଖଣ୍ଡନ କରିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ, ସୁନାମଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।